ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସବୁ ଭକ୍ତମାନଙ୍କୁ ସ୍ୱାଗତ କରୁଛୁ। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କ ଉପରେ, ସେ ତାଙ୍କର ଅନୁଭୂତି ଆମ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ନା, ପ୍ରତିମା ସାହୁ, ଯାଜପୁରରୁ ଆସିଛି।
ଆଜ୍ଞା ମା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆପଣ ଜଣାଇବେ।
ହଁ, ଅନୁଭୂତି ତ ବହୁତ କିଛି ଅଛି ଭଗବାନ ଦ୍ୱାରା। ତ ସବୁଠୁ ଗୋଟେ ବଡ଼ ଅନୁଭୂତି ହେଉଛି ମୋ ମାଆଙ୍କ ସହିତ ଯେଉଁଟା ଘଟିଛି। 2023 ମସିହାର କଥା କହୁଛି। ସେତେବେଳେ ମୋର ବାହାଘର ହୋଇନଥାଏ। ହଠାତ୍ ମୋ ମାଆର ଦେହ ଖରାପ ହେଇଗଲା। ହଠାତ୍ ମୁଁ ସେତେବେଳେ ଜବ୍ କରୁଥିଲି, ତ ମୋ କତିକି ଫୋନ୍ ଗଲା କି ତୁମ ମାଆ ବେହୋସ ହେଇଯାଇଛନ୍ତି। ତାପରେ ମୁଁ ଆସି ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାଙ୍କୁ ନେଇକି ଗଲି। ଆଉ ଆମ ଘରେ କେହି ନାହାନ୍ତି, ମୋ ବାବାଙ୍କର ଏକ୍ସପାୟାର୍ଡ଼ ଅଲରେଡ଼ି ହେଇଯାଇଛି। ତାପରେ ମେଡ଼ିକାଲ ନେଇକି ଗଲା ପରେ ଦେଖିଲା ବେଳକୁ ମାଆଙ୍କର ବ୍ଲଡ଼ ଅଲରେଡ଼ି ସର୍ଟ ହେଇଯାଇଛି। ତ ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ ପରେ ଯେତେବେଳେ ଇଣ୍ଡୋସ୍କୋପି କରାଗଲା, ତ ତାଙ୍କ ଦେହରେ ପେଟରେ ଘା ବାହାରିଲା, ଅଲସର ହେଇଯାଇଥିଲା, ଯେଉଁଥିପାଇଁ କି ଡକ୍ଟରମାନେ ମୁଁ ବହୁତ ଚିନ୍ତାରେ ପଡ଼ିଗଲି। କେହି ନଥିଲେ ମୋ ପାଖରେ, ତ ଭଗବାନଙ୍କୁ ଡାକିଲି। ତ କେହି କେହି ଲୋକ କହିଲେ କି ତମ ମାଆର କ୍ୟାନ୍ସର ହେଇଯାଇଛି, ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଅ। କେହି କହିଲେ ହରିହର ଆଚାର୍ଯ୍ୟ ନେଇଯାଅ, କେହି କେହି ସମ୍ ହସ୍ପିଟାଲ ନେଇଯାଅ। କେହି ମୋ ପାଖରେ ନଥିଲେ, ତ ପଇସା ବି ମୋ ପାଖରେ ନଥାଏ। କେହି ଆମ ଘରେ ଯେହେତୁ ନାହିଁ, ମୁଁ ଜବ୍ କରି ଘର ପୋଷୁଛି। ତ ସେଥିଲାଗି ତାପରେ କ'ଣ ହେଲା କି ମୁଁ ଭଗବାନ ଉପରେ ବିଶ୍ୱାସ କଲି। ତାପରେ ଗୋଟେ ଡକ୍ଟରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଗୋଟେ ମେଡ଼ିସିନ ମାଆଙ୍କୁ ଦେଲି ଖାଇବା ପାଇଁ। ତ ସେଇଟା କ୍ୟାନ୍ସର ଫ୍ୟାନ୍ସର କିଛି ନଥିଲା, ଅଲସର ଛୋଟିଆ ଘାଟେ ଥିଲା। 2-3 ମାସ ପରେ ସେଇ ଅଲସର ଭଲ ହେଇଯାଇଥିଲା, ଯେଉଁଟାକି କେବଳ ଭଗବାନ ଦ୍ୱାରା ହେଇଛି, ନହେଲେ ଆଉ କିଛି ବି ନୁହେଁ। ଏଇଟା କେବଳ ଭଗବାନଙ୍କର କୃପା, ଅଲଗା କିଛି ନୁହଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ତାଙ୍କ ଭକ୍ତଙ୍କ ଉପରେ କୃପା ବର୍ଷାଇଥାନ୍ତି ଏଇଭଳି ଭାବରେ। ତ ମା, ଆପଣ ପୁରୀ କେବେଠୁ ଆସିଲେଣି?
ପୁରୀ ଆସିକି ଆମେ 5 ଦିନ ହେଲାଣି ରହିଛୁ ଆଉ ଠାକୁରଙ୍କର ଦର୍ଶନ ବି ବହୁତ ଭଲରେ ହେଉଛି। ଆଉ ତ
ଆପଣ କହିଲେ 5 ଦିନ ହେଲାଣି ପୁରୀରେ ଅଛନ୍ତି, ତାହେଲେ କ'ଣ ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି?
ଆଜ୍ଞା, ସବୁଦିନ 2-3 ଥର ଆମର ଦର୍ଶନ ହେଉଛି। ସକାଳୁ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ଆମେ 12ଟା ବେଳେ ବାହାରୁ ଯେଉଁ ରୁମ୍କୁ ଯାଉଛୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ 5 ଦିନ ଧରିକି ମହାପ୍ରଭୁଙ୍କର ଦର୍ଶନ ବାର ବାର ବାରମ୍ବାର କରୁଛନ୍ତି, ତାହେଲେ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତ କୃପା ପାତ୍ର। ମହାପ୍ରଭୁଙ୍କ କୃପା ନଥିଲେ ବନ୍ଧୁ, ଏଇ ଧାମରେ ଥାଇକି ମଧ୍ୟ, ଏଇ ଜଗନ୍ନାଥ ପୁରୀରେ ଥାଇକି ମଧ୍ୟ ଲୋକ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ତ ମା, ଆପଣ ଆଜି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଆଜି ବି ବହୁତ ଭଲ ଭାବେ ଦର୍ଶନ ହେଇଛି। ସକାଳୁ ଆମେ ଦର୍ଶନ ଅଲରେଡ଼ି କରିଛୁ, ଏବେ ପୁଣି ଥରେ ଦର୍ଶନ ବି କରିବୁ ଆମେ।
ତ ଆପଣ ଯେତିକିବେଳେ ସକାଳୁ ଦର୍ଶନ କଲେ, ଆପଣଙ୍କ ଚର୍ମଚକ୍ଷୁ ସାମ୍ନାରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ, ଯେତିକିବେଳେ ଆପଣଙ୍କର ଚର୍ମଚକ୍ଷୁ ମହାପ୍ରଭୁଙ୍କର ଚକ୍ରାକୃତି ଦୁଇଟା ଏକ ଦିବ୍ୟ ଚକ୍ଷୁରେ ମିଳନ ହେଲା, ସେତିକିବେଳେ ଆପଣଙ୍କର ଅନ୍ତରଙ୍ଗ ଭାବରେ କ'ଣ ଭାବନା ଚାଲିଥିଲା? ଆପଣଙ୍କର ମନ ଭିତରେ, ଅନ୍ତରାତ୍ମାରେ ଆପଣ କ'ଣ ଚିନ୍ତା କଲେ?
ତ ଭଗବାନଙ୍କ ଆଗରେ ସବୁ ମେଡ଼ିକାଲ ସାଇନ୍ସ ଫେଲ୍। ତ ଯେଉଁଥିପାଇଁ କି ମୋର ବହୁତ କିଛି ଅନୁଭବ ଠାକୁରଙ୍କ ଦ୍ୱାରା ହେଇଛି ଆଉ ବହୁତ କିଛି ପୂରଣ ହେଇଛି। ଏବେ ବି କିଛି ଅନୁଭବ ଅଛି ଯେଉଁଟାକି ମୋର ଭରସା ଅଛି ନିଶ୍ଚିନ୍ତ ପୂରଣ ହେବ। ତ ଯେତେବେଳେ ଠାକୁରଙ୍କର ଆଖି ସହିତ ଆଖି ମିଶିଗଲା, ତ ଲାଗିଲା କି ନିଶ୍ଚୟ ମୋର ପୂରଣ ହେବ। ମୋର ଆଖି ଲୁହ ଝରିଗଲା। ଆଉ ଇଚ୍ଛା ହେଉନି ଏଠି ଯିବା ପାଇଁ, ହେଲେ କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଆମେ କାଲି ସକାଳୁ ପଳେଇ ଯିବୁ, ତ ଆଉ ପୁଣି ଥରେ ଦର୍ଶନ ବି କରିବୁ।
ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ଏମିତି ଡୋରି ଲଗାଉଥାନ୍ତୁ, ଆପଣ ଏମିତି ଆସିକି ଏଇ ଜଗନ୍ନାଥ ଧାମରେ, ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କର ଏମିତି ବାରମ୍ବାର ଦର୍ଶନ କରୁଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ଆମ ଘରେ ସବୁବେଳେ ଲାଗେ। ମୋ ଶାଶୁ ଶ୍ୱଶୁର ବହୁତ ଦେଖନ୍ତି ସବୁବେଳେ। ଏମିତିକି ସନ୍ଧ୍ୟାବେଳେ ଆମେ ଠାକୁରଙ୍କ କତିରେ ଦୀପ ଜାଳିବା ସହିତ ଟିଭି ଆଗରେ ବି ଦୀପ ଜାଳିକି ବି ପ୍ରାର୍ଥନା କରୁ ସବୁଦିନ। ଆଉ ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଜୀବ ହତ୍ୟା କରନ୍ତୁ ନାହିଁ, ସବୁ ଜୀବ ଭିତରେ ଭଗବାନଙ୍କୁ ଦେଖନ୍ତୁ, କାରଣ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ତ ଆମେ କାହାକୁ ମନ ଦ୍ୱାରା କି ଶରୀର ଦ୍ୱାରା କାହାକୁ ଆମେ କଷ୍ଟ ଦେବା ନାହିଁ ଆଉ ଜୀବ ହତ୍ୟା କରିବା ନାହିଁ। ତ ସମସ୍ତଙ୍କୁ ଭଲ ପାଇବା ଭଗବାନ ଭଳିଆ।
ଆଜ୍ଞା, ନିଶ୍ଚିତ ଭାବରେ ମା କହିଲେ କ'ଣ ନା ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆଉ ଏଇଟା କେବଳ ସିଏ କହିନାହାନ୍ତି, ଏଇଟା ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହୁଛନ୍ତି। କେଉଁଥିରେ ନା ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ କହୁଛନ୍ତି, ସିଆ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। ସେ ସକଳ ଜଗତ ଜୀବଜନ୍ତୁ ସମସ୍ତଙ୍କ ଭିତରେ ସେ ରାମଜୀଙ୍କର ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ ଜୋରି ଯୁଗ ପାନି, ଯୋଡ଼ାକ ଯାକ କରପତ୍ର ଯୋଡ଼ିକି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଏଇ କଥା କହିଛନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ପରେ ପରେ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମା କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ଆସୁଛୁ ଯାଜପୁର ଆସିଛି, ଆଉ ଖୁଲଣା ସାହୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ନାଥଙ୍କ ବାବାଙ୍କର ତ ବହୁତ ଅନୁଭୂତି ଅଛି, ଆଉ ଗୋଟିଏ ଅନୁଭୂତି ମୋ ନାତି ବିଷୟରେ ମୁଁ ସେଇଟାକୁ କହିବାକୁ ଯିବି। ମୋର ନାତି ଯେତେବେଳେ ୬ ମାସର ହେଇଥିଲା, ୬ ମାସର ମୋ ନାତି ଯେତେବେଳେ ହେଇଥିଲା, ତାର ସେତେବେଳେ ଦେହ ବହୁତ ଖରାପ ରହୁଥିଲା। ଯେ ଜ୍ୱର ହେଉଥିଲା ତ ଥଣ୍ଡା ହେଉଥିଲା ତ ଖାଦ୍ୟ କିଛି ଖାଇପାରୁନଥିଲା। ସେ ଦେଶରୁ ଆମେ କିଛି ଜାଣିପାରୁନଥିଲୁ ତାର। ତାକୁ ତାପରେ ମେଡ଼ିକାଲ ଯାଜପୁର ଟାଉନ୍ ଯେତେବେଳେ ନେଇକି ଗନୁ, ବିଦ୍ୟାଧର ପାତ୍ର ଦେଖିଲା ଯେ ଇଏ ଛୁଆଙ୍କୁ ଯେ ଏମିତି ଜ୍ୱର ହେଉଛି ଆଉ ଥଣ୍ଡା ବି ହେଉଛି, ଛାଡ଼ୁନି, ଭୟଙ୍କର ଜ୍ୱର। ସେ ଜ୍ୱରକୁ ଦେଖିଲେ ସେତେବେଳେ ଦେହ ବି ଆମର ସହିପାରୁନଥିଲା। ଆଉ ସେଠୁ କହିଲେ ୟାକୁ କଟକ ନେଇକି ଯାଅ, କଟକ ନେଇକି ଆର ଚେକଅପ୍ କର, ଯେ ରକ୍ତ ଆର ସର୍ଟେଜ ରହୁଛି। ଦେଖିଲାକୁ ତାର ରିପୋର୍ଟ ବାହାରିଲା ରକ୍ତହୀନତାର ପୀଡ଼ିତ ସିଏ, ତାର ବ୍ଲଡ଼ ସଞ୍ଚତ ହେଉନାହିଁ। ସେଇଠୁ ଆମକୁ ବହୁତ ଭାବନା ପଡ଼ିଗଲା ଯେ ଇଏ ଶରୀରରେ ଯଦି ବ୍ଲଡ଼ ତିଆରି ନ ହେଉଛି, ୟାକୁ ଭଗବାନ କାହିଁକି ଦେଲା? ୟାକୁ କିଏ ତିଆରି କରିବ? ଯିଏ ଦେଇଛି ସିଏ କ'ଣ କରିବ? ତାକୁ ହାତ ଟେକି ଦେଇଥିନୁ, ହାତ ଟେକି ଦେଇଥିନି। ତାପରେ ୫ ବର୍ଷ ଏମିତି କିଛି କିଛି ଦିନ ପଳେଇଗଲା, ୪ ବର୍ଷ ଭିତରେ ତାପରେ ଯାଇକି ବ୍ଲଡ଼ ଗୋଟିଏ ଗୋଟିଏ ନାଗୁ ନାଗୁ ଦୋଟି ବ୍ଲଡ଼ ତାର ସଞ୍ଚୟରେ ନାଗିବାକୁ ପଡ଼ିଲା। ଯଦି ନାଗିଲା, ଝିଅ ସଦାବେଳେ ପାଇଁ କଟକ ନେଇକି ଯାଏ। ମୁଁ ଏମିତି ଚାମଲ ଜଗନ୍ନାଥ ଚାମଲରେ ଦେଖୁଥାଏ, ମଙ୍ଗଳ ଆଳତୀ ଦେଖୁଥାଏ, ଆଉ ପ୍ରଭୁଙ୍କର ଏ ଯେଉଁ ରୋଗ ସବୁ ଆରୋଗ୍ୟ କରୁଥାନ୍ତି। ମୁଁ ସେଇଠି ହାତ ଟେକିଥିନି ଯେ ପ୍ରଭୁ ଜଗନ୍ନାଥ ବାବା, ଯେତେ ତାକୁ ଜନ୍ମ ଦେଇକି ଯେ ସଂସାରକୁ ଆଣିଲ, ତା ଦେହରେ ବହୁତ ଗୁଣ ବି ଦେଇଛ, ଆଉ ତା ଦେହରେ ଗୋଟିଏ ଗୁଣ କାହିଁକି ଅଭାବ କଲ ପ୍ରଭୁ? କାହିଁକି ଗୋଟିଏ ଗୁଣ ତାର ଅଭାବ କଲ? ଯେତି ଅଭାବ କରିଛ ତାକୁ ତମେ ବି ପୂରଣ କରିବ, ମୋର ସକ୍ଷମ ନାହିଁ। ଦୁନିଆ ଏ ୫ ବର୍ଷ ହେଇଗଲାଣି ବାବୁ ନାତିକି, ଆଉ ଏପର୍ଯ୍ୟନ୍ତ ଭଲ ହେଇପାରୁନାହିଁ। ପ୍ରଭୁ ତମେ ତମ ବଡ଼ ଡାକ୍ତର, ଜଗତରେ ଆଉ କେହି ନାହିଁ ଡାକ୍ତର ତମଠୁ, ତମେ ହେଉଛ ବଡ଼ ଡାକ୍ତର। ଏଣିକି ମୋ ପିଲାକୁ ତମେ ଆରୋଗ୍ୟ କରିବ। ଏତେ ଭକ୍ତଙ୍କୁ ଆଗରେ ଆରୋଗ୍ୟ କରିଦେଉଛ, ଇଏ ତ ତମର କୁନି ଭକ୍ତ, ସେ ତ ତମକୁ ଧରିକି ବୁଲୁଛି, ଆଉ ତାକୁ ଇଏ ଛୁଞ୍ଚି ଯେଉଁ ଫୁଟୁଛି, ପ୍ରଭୁ ତମକୁ କ'ଣ ଟିକେ କଷ୍ଟ ନାଗୁନାହିଁ? ମାସରେ ଚାରି ଚାରି ଥର ଛୁଞ୍ଚି ଫୁଟୁଛି। ପ୍ରଭୁ ଏ ଛୁଞ୍ଚି ଫୁଟାରୁ ଯଦି ତାକୁ ଆରୋଗ୍ୟ କରିବ, ମୁଁ ଗୋଟିଏ ବାନା ଅର୍ପଣ କରୁଛି ପ୍ରଭୁ ମାନସିକରେ। ମୁଁ ତମ ଜଗନ୍ନାଥ ଆଉ ନୀଳଚକ୍ର ପତିତ ପାବନ ବାନା ଟିକେ ମୁଁ ଦେମି, ମୋ ନାତିକି ଏଇଥିରେ ଏ ଛୁଞ୍ଚି ଫୁଟାରୁ ଆରୋଗ୍ୟ କରିଦେବ, ଏତିକି କଷ୍ଟରେ କହିଥିନି। ସେ ଆଜି ମୋ ଜଗନ୍ନାଥ ବାବା ଛୁଞ୍ଚି ଫୁଟା ଆଜି ୧୦ ମାସ ହେଲା ମୋ ନାତି ନେଉନାହିଁ, ତା ଦେହରେ ଛୁଞ୍ଚି ଫୁଟୁନାହିଁ। ମୋତେ ମୋ ନାତିକି ଏତିକି ଆରୋଗ୍ୟ କରିଛନ୍ତି, ମୁଁ ବାନାଟିଏ ଦେଇଛି। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଆସିକି ବାନା ଲଗେଇ ସାରିଲେଣି, ବାନା ବାନ୍ଧି ସାରିଲେଣି?
ହଁ, ବାନ୍ଧି ସାରିଲିନି, ପହରଦିନ ବାନା ବାନ୍ଧି ଦେଇଛି ଶୁକ୍ରବାର। ଆଉ ଜଗନ୍ନାଥକୁ ଜଣେଇଛି ପ୍ରଭୁ, ଆଉ ଏଣିକି ତା ଉପରେ ତମେ ମଙ୍ଗଳ କର, ଆଉ ମେଡ଼ିକାଲକୁ ତାକୁ ଆଉ ନିଅ ନା ପ୍ରଭୁ, ଏତିକି।
ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ତା ଉପରେ କୃପା ବର୍ଷେଇବେ। ଯେତିକିବେଳେ ଆପଣଙ୍କର ମାନେ ନାତିଟି ରୋଗରୁ ଆରୋଗ୍ୟ ହେଲା ଆଉ ତାପରେ ଆପଣ ଆସିଲେ, ଆଉ ଆସୁ ଆସୁ ଯେତିକିବେଳେ ମହାପ୍ରଭୁଙ୍କୁ ଦେଖିଛନ୍ତି, ମହାପ୍ରଭୁ ଆପଣଙ୍କର ଡାକ ଶୁଣିଛନ୍ତି। ଆପଣ ତ କହିଲେ ଯେ ନା ମୁଁ ଘରେ ଥାଇକି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ଆପଣଙ୍କର ଡାକ ଶୁଣିଲେ ମଧ୍ୟ। ତାପରେ ଆସୁ ଆସୁ ଯେତିକିବେଳେ ଚକାନୟନକୁ ଆପଣ ଚାହିଁ ଦେଇଛନ୍ତି, ଅନେଇ ଦେଇଛନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା ଯେ ମୋ ପ୍ରଭୁ ମୋ ନାତିକି ଆଉ ମେଡ଼ିକାଲ ପଠେଇବନି, ତା ଦେହରେ ଆଉ ଛୁଞ୍ଚି ଫୁଟେଇବନି ବୋଲି ମୋତେ ଏହିପରି ଲାଗିଲା। ମୋ ଦେହ ଉଲୁସି ପଇଲା, ମୋ ଗୋଡ଼ରୁ ଜାଣି ମୋ ଗୋଡ଼ରୁ ଦେହ ମୁଣ୍ଡ ମୋ ଦେହ ଉଲୁସି ପଇଲା। ମୋ କାଳିଆ ଚକା ଚକା ଡୋଳାକୁ ମୁଁ ଦର୍ଶନ କଲା ପରେ।
ନିଶ୍ଚିତ ଭାବରେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସଞ୍ଜ ସକାଳେ ଆମେ ଦେଖୁ। ଏ ଆରତି ତ ଦେଖିବୁ ନା, ସନ୍ଧ୍ୟାବେଳେ ପତାକା ବନ୍ଧା ଆରତି ଆଉ ଅମିତା ମାଙ୍କର ଭଜନ, ଏରା ସବୁ ଯାକ ଆମେ ଦେଖୁଛୁ। ଦେଖିକି ସେଇ ଆରତି ବେଳରେ ତ ମୁଁ ସେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକି ତାଙ୍କୁ ହାତ ଟେକି ଦେଇଥିଲି, ମୋ ନାତିକି ମୋର ଆଜି ଆରୋଗ୍ୟ କରିଦେଇଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା, ଜୟ ଜଗନ୍ନାଥ ଟିଭି ଆପଣ ତ ଦେଖୁଛନ୍ତି ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବ ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହିଁବେ, କିଛି କହିବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ?
ଜଗନ୍ନାଥ ବାବାଙ୍କୁ ଡାକିନି, ବିଶ୍ୱାସ ରଖିଥିନି, ତାକୁ ଅନୁମତି ମୁଁ ଧାରଣାରେ ଡାକିଥିନି, ମୋ ଆଖିରୁ ଲୁହ ଗଡ଼ାଇଥିନି। ଆଉ ଜଗନ୍ନାଥ ଆଜି ମୋର ଡାକ ଶୁଣିଛନ୍ତି। ସେମିତି ମହାପ୍ରଭୁଙ୍କୁ ତମେ ଧ୍ୟାନରେ ଡାକ ଆଉ ଦୀପଟେ ଆଖିରୁ ଲୁହ ତା ପାଦ ତଳକୁ ଗଡ଼େଇ ଦିଅ, ପ୍ରଭୁ ଜଗନ୍ନାଥଙ୍କ ପାଦ ତଳକୁ ଗଡ଼େଇ ଦିଅ, ନିଶ୍ଚିନ୍ତ ଭଲ ହେଇଯିବ, ନିଶ୍ଚିନ୍ତ ତମକୁ ଆରୋଗ୍ୟ କରିଦେବ। ମୋ ନାତିକି ଏତିକରେ ଛୁଞ୍ଚି ଫୁଟାରୁ ମୋତେ ଆରୋଗ୍ୟ କରିଛନ୍ତି। ଆଉ ଶରଣ ବସି କହିଦେଉଛି, ମୋ ନାତିକି ଆଉ ମେଡ଼ିକାଲକୁ ସେ ଛାଡ଼ିବେନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏଇ ପ୍ରାର୍ଥନାଟି ରଖିବୁ। ମହାପ୍ରଭୁଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ନା ଆପଣଙ୍କର ନାତିର ଦେହ ସଦା ସର୍ବଦା ଆରୋଗ୍ୟ ରହୁ, ତାର ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳମୟ ହଉ। ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବନ୍ଧୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବା। ମାଙ୍କ ପରେ ପରେ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ମା କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆପଣ ଜଣେଇବେ।
ମୁଁ ଆସିଛି ଡିଷ୍ଟ୍ରିକ୍ଟ ବରଗଡ଼ରୁ, ଆଉ ମୋ ନାଁ ସୁଷମା ଜେନା, ଆଉ ମା ଘର ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ।
ଆଜ୍ଞା ମା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ବହୁତ କିଛି। କାଳିଆ ଟିକେ ଟିକେରେ ମୋର ଅନୁଭୂତି କରିଛନ୍ତି, କିନ୍ତୁ ମୃତ୍ୟୁରୁ ବି ଆମକୁ ବଞ୍ଚେଇ ଦେଇଛନ୍ତି ଦୁଇ ଜଣଙ୍କୁ। ଏମିତି ପାହାନ୍ତିଆରୁ ଦିନେ ଯାଉଥିଲୁ ଆମେ ବାଇକ୍ରେ, ହଠାତ୍ ଗୋଟେ ଟ୍ରକ୍ଟେ ଥିଲା, ଆଉ ସେ ଟ୍ରକ୍ଟାରେ ଦେଖିପାରିଲେନି ଆଜ୍ଞା, ହଠାତ୍ ସେ ଟ୍ରକ୍ ଭିତରକୁ ପଶିଗଲା ବାଇକ୍ଟା। ଭାଗ୍ୟ ଭଲ, କାଳିଆ ଜୟ ଜଗନ୍ନାଥ କହିକି ଦେଖିଦେଲା ବେଳକୁ ଆଜ୍ଞାଙ୍କର ଆଉ ସେନ୍ସ ନଥିଲା, ମୂର୍ଚ୍ଛା ହେଇଯାଇଥିଲେ। ମୁଁ କହିଲି ଆଉ ନାହାନ୍ତି ସେ, କିନ୍ତୁ କାଳିଆଙ୍କୁ କ'ଣ କଲୁ ଧନ କହୁ କହୁ କଲେ, ଆଉ କହିଲେ ମୁଁ ସେନ୍ସ ଅଛି ଅଛି। ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି, ପୁଅ ଭୁବନେଶ୍ୱରରେ ଥିଲା, ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲା, ଡକ୍ଟରଙ୍କ ପାଖକୁ ଆସିକି ଭୁବନେଶ୍ୱର ଆଣିଲୁ। ଡକ୍ଟର କହିଲେ କିଛି ହେଇନି, ଖାଲି ଡରି ଯାଇଛନ୍ତି ବହୁତ ଜୋରରେ, ସେଥିପାଇଁ ବ୍ଲଡ଼ ଯାକ ସବୁ ଜମିଲା ଭଳିଆ ହେଇଯାଇଛି, କିଛି ହେଇନି। ମାନେ କାଳିଆ ଟିକେ ଟିକେ କଥାରେ ବଞ୍ଚଉଛି, ସବୁଥିରେ ମୃତ୍ୟୁ ମୋର ଆମକୁ ବଞ୍ଚେଇ ଦେଇଛି ଆଜି। ହେଇ ଦେଖନ୍ତୁ କ'ଣ ଅନୁଭୂତି କହିବି। କାଲି ଭାବିଲି କାଳିଆକୁ ଟିକେ ଦେଖିବି, ପ୍ରତିଦିନ ଦେଖେ ମୁଁ ଚ୍ୟାନେଲରେ, ଆପଣମାନଙ୍କୁ ଦେଖେ, ଓହୋ ମୁଁ ଟିକେ ଯାଇକି କହନ୍ତି ହେଲେ। ପୁଅକୁ କହିଲି ବାବା ଭୁବନେଶ୍ୱର ଯିବୁ ଟିକେ ନବୁ ମନ୍ଦିର, କହିଲା ହଁ ମା ଆସ। ସକାଳୁ ଆସିକି ପହଞ୍ଚିଲୁ, ପୁଣି ଆସିଲୁ ମନ୍ଦିର, ପ୍ରସାଦ ସେବନ କଲୁ, ଦର୍ଶନ ମଧ୍ୟ କଲୁ ପ୍ରଭୁଙ୍କୁ, ବହୁତ ବଢ଼ିଆରେ ଦର୍ଶନ କଲୁ। ଆଉ କହିବି ବୋଲି ଭାବିଲି, ଅନୁଭୂତି କହିବି, ଯାହା ହଉ ଭଗବାନଙ୍କ ଦୟାରୁ ଅନୁଭୂତି ବି ଟିକେ ଜଗିବାକୁ ପଡ଼ିଲା, ବହୁତ ବଢ଼ିଆରେ ମୋତେ ମିଳିଲା କହିବା ପାଇଁ ଆଜି ଅନୁଭୂତି ବି। ମାନେ କାଳିଆଙ୍କର ଏତେ ଅନୁଭୂତି ଟିକେ ଟିକେରେ ଟିକେ ଟିକେରେ, ଧର ମୋର ଘରେ ବି ଏମିତି ଟିକେ ରିଙ୍ଗଟା କେଉଁଠି ରଖିଦେଇଥିବି, କାଳିଆ ପାଉନି, ମିଳିଯିବ। ଆଉ ବୋହୂ ଗୋଟେ ଖୋଜୁଥିଲି, ନିରାମିଷ ବୋହୂଟେ ଦରକାର, ସେଟା ବି ମୋତେ ମିଳିଗଲା, ସବୁ କାଳିଆକୁ ଧରିକିରି। ଆଉ ଜୋଇଁଟେ ଭଲ ଖୋଜୁଥିଲି, ସବୁ ସବୁ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ସବୁ କାଳିଆ ପାଇଁ ମୁଁ ପାଇଛି ସବୁ।
ନିଶ୍ଚିତ ଭାବରେ ମହାପ୍ରଭୁ ତ ହେଉଛନ୍ତି ସେ ଭକ୍ତ ବତ୍ସଳ ହରି, ତାଙ୍କ ଭକ୍ତଙ୍କ ଭାବରେ ସେ ବାନ୍ଧି ହେଇଥାନ୍ତି। ଆଉ ଯେଉଁ ଜାଗାରେ ସେ ଭକ୍ତ ଭିତରେ ଭାବକୁ ଦର୍ଶନ କରିଥାନ୍ତି, ସେ ଜାଗାରେ ଭକ୍ତ ଉପରେ ମହାପ୍ରଭୁ ନିଶ୍ଚିତ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଉଠୁ ଉଠୁ ଲଗେଇବୁ ଆମେ, ଦ୍ୱାର ଫିଟା ଆଗ ଦେଖିବୁ। କାଲି ବୋହୂକୁ ବି ଦେଖାଉଥିଲି, ମା ଦ୍ୱାର ଫିଟା ଦେଖ ଏମିତି ବଢ଼ିଆ ଲାଗେ। ରାତି ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ 12ଟା ରାତି ହେଲେ ବନ୍ଦ କରିବି, ଗାଳି ଖାଉଥିବି ବନ୍ଦ କରିବି, ଆଉ ନହେଲେ ନିଦ ବି ଲାଗିବନି ଖାଇଲା ବେଳେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ କହିଲେ ଯେ ଆଉ ଖାଇଲା ବେଳେ ବସିଲା ବେଳେ ସବୁବେଳେ ମୁଁ ଦେଖୁଛି, ନୁହଁ? ତ ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେ ମାନେ ଆମର ପ୍ରାୟ ସମୟ ସବୁବେଳେ ଆମର ଲାଇଭ୍ ହିଁ ଚାଲିଛି, ଆଉ ମହାପ୍ରଭୁ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ହେଲେ ମାନେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଯୋଡ଼ି ହେଲେ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଲେ, ମହାପ୍ରଭୁଙ୍କ ସବୁ ସଦା ସର୍ବଦା ଆପଣ ଦର୍ଶନ କଲେ। ଯେଉଁ ଦିନଠୁ ଆପଣ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଲେଣି, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଇ ଦିନଠୁ ଆପଣଙ୍କର ପରିବାରରେ କ'ଣ କିଛି ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ଭଗବାନ ସବୁ କିଛି କରିଛନ୍ତି, କିନ୍ତୁ ମୋତେ ଘରେ ବଡ଼ ଦାଣ୍ଡ ପରି ସବୁବେଳେ ମୁଁ ପୁରୀରେ ଥିଲା ପରି ଲାଗୁଛି। ମାନେ ସେ ନମିତା ମ୍ୟାମ୍ ଅଗ୍ରୱାଲଙ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ଚ୍ୟାନେଲ୍ ଖୋଲିଛନ୍ତି। ଆଉ ଏ ଚ୍ୟାନେଲ୍ ବି ଦେଖନ୍ତୁ ଘରେ ଲାଗିନଥିଲା, କେମିତି କାଳିଆ ଆସିଲା ପରେ ଜଣେ ଆସିଲେ ଆଉ କହିଲେ ତମର ଜୟ ଜଗନ୍ନାଥ ଟିଭି ଲାଗିନି ତମ ଘରେ?
ଆମେ କହିଲୁ ନାହିଁ ତ। ତାପରେ 2 ବର୍ଷ ହେଲା ଏବେ ଲଗେଇଦେଲେ, ଆମେ ସେଦିନ ଦେଖିଥାଉଛୁ। ଏତେ କେମିତି ନ ଜାଣିବାଟାରେ ହେଇଗଲା, ଘରେ ଆସିକି ଲାଗିଗଲା। ଏତେ ଭଲ, ମାନେ କାଳିଆଙ୍କର ଏତେ ସବୁ। ମୁଁ କହିବାକୁ ଚାହୁଁଛି, ସମସ୍ତେ କାଳିଆକୁ ହିଁ ଡାକନ୍ତୁ, ସବୁ ସମାଧାନ କାଳିଆ କରିଦେବେ। ସବୁ କିଛି ଟିକେରୁ ବଡ଼ ଯାଏ କିଛି ଆମକୁ କରିବାକୁ ପଡ଼ିବନି, କିନ୍ତୁ ସମର୍ପଣ ହେବାକୁ ପଡ଼ିବ। ସମର୍ପଣ ହେଲେ ଯାଇକିରି ସବୁ କିଛି ପାଇଯିବା ଆମେ। ଆଉ ଯେମିତିକି ଦ୍ରୌପଦୀ ମାତା କରିଥିଲେ, ସମର୍ପଣ ହେଇଯାଇଥିଲେ। ସମର୍ପଣ ହେବାକୁ ପଡ଼ିବ, ଚିନ୍ତା କରିବାର ନାହିଁ। ମୃତ୍ୟୁ ଯାଉ ବି ଭଗବାନ ଅଛନ୍ତି, ବଞ୍ଚେଇବାର ଥିଲେ ବଞ୍ଚେଇବେ, ନହେଲେ ନାହିଁ ବୋଲେ ହେଇଯିବ, ଆମର ସବୁ କିଛି ହେଇଯିବ କାଳିଆଙ୍କ ଦୟାରୁ।
ଆଜ୍ଞା, ନିଶ୍ଚିତ ଭାବରେ ନାଥ ଭରସେ କୁହନ୍ତି ୟାକୁ। ଯୋଡ଼ାକ ଯାକ ଏଇଠି ଟେକାଯାଏ, କିନ୍ତୁ ହାତ ଟେକିବାର ଅର୍ଥ ଭକ୍ତ ବୁଝିପାରନ୍ତିନି। ହାତ ଟେକିବାର ଅର୍ଥ ହେଉଛି କ'ଣ? ଆପଣ ପୁରା ଭାରତବର୍ଷ କ'ଣ, ପୁରା ବିଶ୍ୱରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ଦେଖିବେ ଭକ୍ତମାନେ କିଏ ନତମସ୍ତକ କରୁଛନ୍ତି, କିଏ ପଞ୍ଚାଙ୍ଗ ପ୍ରଣାମ କରୁଛନ୍ତି, କିଏ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, କିଏ ଦଣ୍ଡବତ ପ୍ରଣାମ କରୁଛନ୍ତି। କିନ୍ତୁ ଏ ଜଗନ୍ନାଥ ପୁରୀରେ କ'ଣ କରନ୍ତି? ଭକ୍ତଟେ ଆସିକି ସିଂହଦ୍ୱାରରେ ଠିଆ ହେଇଯିବ, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚକ୍ରାକୃତି ନେତ୍ରରେ ଯେତେବେଳେ ଚର୍ମଚକ୍ଷୁର ମିଳନ ହେବ, ମନକୁ ମନ ଯୋଡ଼ାକ ଯାକ ହାତ ଉପରକୁ ହେଇଯିବ। ଭକ୍ତ ମଧ୍ୟ ଜାଣିପାରନ୍ତିନି, ହାତ ଉଠିଯିବ, ଆଖିରୁ ଅଶ୍ରୁଧାର ବାହାରି ପଡ଼ିବ, ଶରୀର ପୁଲକିତ ହେଉଥିବ, ରୋମ ଟାଙ୍କୁରି ଯାଉଥିବ, ଶରୀର ରୋମାଞ୍ଚିତ ହେଇଯାଉଥିବ। ତ ହାତ ଟେକିବାର ଅର୍ଥ ହେଲା ଏଇଆ ଯେ ମହାପ୍ରଭୁ ମୋର ଆଉ କିଛି ନାହିଁ, ମୁଁ ଯୋଡ଼ାକ ଯାକ ହାତ ଟେକିଦେଲି, ଆଗକୁ ଆପଣଙ୍କର ଇଚ୍ଛା। ତ ସେଇଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପଣ ମଧ୍ୟ ହେବା କଥା। ତ ମା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା। ମୁଣ୍ଡିଆ ମାରନି, ମୁଣ୍ଡିଆ ମାରନି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ଦଶୀପୁର ପଞ୍ଚାୟତ ଆଦମପୁର ବାଲଣା ଗ୍ରାମରୁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ ପ୍ରଭାତୀ ଦାସ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆମର ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ସାର୍, ଆପଣ କୋଉଠୁ ମୁଁ ଜଗାର ଅନୁଭୂତି ଆରମ୍ଭ କରିବି, କୋଉଠୁ ଶେଷ କରିବି, ମୁଁ ବି କହିପାରୁନି। ସେ ତ କୋଟି ଓଡ଼ିଆର ମଉଡ଼ମଣି, ତାର କରୁଣା ଅପାର ଅପାର। ମୋ ଦେହ ଏମିତି 2024ରେ ବହୁତ ଖରାପ ଥିଲା। ରାତି ପାଇଲେ ଦୀପାବଳି ରାତି 2ଟାରୁ ପେଟ ପେନ୍ ଆରମ୍ଭ ହେଲା, ଛାତି ପେନ୍। ତାପରେ ଶୋଇଥିଲୁ ପିଲାଙ୍କୁ ନେଇ, ପିଲା ଉଠି ବସିଲି, ପିଲା କହିଲେ ମା କ'ଣ ହେଉଛି? ମୁଁ କହିଲି ମୋ ଛାତି ପେନ୍ ହେଉଛି। ସେଠୁ ପିଲାଙ୍କୁ ନଗେଇ ଟିକେ ପୁଣି ଶୋଇପଡ଼ିଲି। ସେଠୁ ପୁଣି ବିନ୍ଧା ପ୍ରବଳରୁ ପ୍ରବଳ ହେଲା। ପୁଣି ପିଲା ଉଠିଲେ, ମା କ'ଣ ହେଉଛି? ଛାତି ବେଳେ ବେଳେ ଜୋର ପେନ୍ ହେଉଛି। ସମସ୍ତେ କାନ୍ଦିକିରି ଜଗାକୁ ଡାକିଲେ, ପ୍ରଭୁ ମୋ ମାଆର ଦେହ କେମିତି ଭଲ ହେଇଯାଉ। ତାପରେ ରାତି ପାଇଲେ ହେଉଛି ଦୀପାବଳି ଅମାବାସ୍ୟା, ପିଣ୍ଡ ଶ୍ରାଦ୍ଧ ଦିଆହେବ। ତାପରେ କମିଗଲା। ସେଠୁ ଯେମିତି ପିଣ୍ଡ ଶ୍ରାଦ୍ଧ ଦିଆ ସରିଲା, ସେଠୁ ପୁଣି ପେଟ ପେନ୍ ଆରମ୍ଭ ହେଲା। ସେଠୁ ସହି ନପାରି ମୋତେ ମେଡ଼ିକାଲ, ମାର୍ଶାଇ ମେଡ଼ିକାଲକୁ ନିଆଗଲା। ସେଠି ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, ସେଠି ବି କମିଲାନି। ତାପରେ ହେଉଛି ନେଇଗଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ସେଠି ରାତିରେ ଆଉ ଦୀପ ଜାଳି ପାଇଲୁନି, ସେଠି ମେଡ଼ିକାଲରେ ରହିଲୁ, ସେଠି ଆଉ ଭଲ ହେଲାନି, ଦେହ ବିନ୍ଧା ଆଉ ରହିଲାନି। ତା ରାତି ପାଇଲା ସେଠି ଡକ୍ଟର ମନା କରିଦେଲା ଯେ ତମେ କଟକ ତାକୁ ନେଇଯାଅ, ଆମେ ତାକୁ କିଛି କହିପାରିବୁନୁ। ସେଠୁ କଟକରେ 108 ଗାଡ଼ିରେ ମୋତେ ନେଇଗଲେ କଟକ। କଟକରେ 2 ଘଣ୍ଟା ବି ସାଲାଇନ୍ ଏସିଜିରେ ରଖିଲେ, ଲଗେଇଲେ ସାଲାଇନ୍ ଫାଲାଇନ୍, ବିନ୍ଧା ଇଞ୍ଜେକ୍ସନ୍, ତା ଦେହରେ ବି କମିଲାନି। ସେ ଯେ ରବିବାର ହେଇଥାଏ, ମୋ ପିଲା ବାପା ଭାରି ବ୍ୟସ୍ତ ହେଉଥାନ୍ତି, କହିଲେ ମାଆକୁ ଆମେ ପାଇବା କେମିତି, କମୁନି ତ। ସେଠୁ ମନେ ମନେ ଚିନ୍ତା କଲି ଯେ କିମ୍ସକି ନେଇଯିବା। ସେଠୁ ଗାଡ଼ି ଠିକ୍ କରି ସେଇ ରାତାରାତି ପୁଣି କିମ୍ସକି ନେଇଗଲେ। କିମ୍ସରେ ସବୁ ଗଲା ପରେ ଦେହ ପୁରା ପୁରା ଆଉ କିଛି ଆଉ ନାହିଁ ମୋର, ମାନେ ଆଉ କିଛି ନାହିଁ, ଅକ୍ସିଜେନ୍ ଲଗେଇ ନେଲେ। ତାପରେ ସେଠି ଡକ୍ଟର ଯେତେବେଳେ ଦେଖିଲେ, କହିଲା ପେଟରେ ଷ୍ଟୋନ୍ ହେଇଯାଇଛି, ଷ୍ଟୋନ୍ ହେଇ ପୂଜ ହେଇକିରି ସେ ଇନଫେକ୍ସନ୍ ହେଇଯାଇଛି, ମାନେ କ୍ରିଟିକାଲ। ଆଇସି ଭିତରକୁ ସାର୍ ନେଇକିରି ମୋତେ ଗଲେ। ତାପରେ ମୋର ଆଉ କିଛି ଦେହ ଆଉ କିଛି ମାନେ ରିକଭରି ହେବାର ଆଉ ଡକ୍ଟର ମନା କରିଦେଲା। ପିଲା ଆଉ ତାଙ୍କ ବାପା ବହୁତ ମାନେ କାନ୍ଦିଲେ, ଜଗାକୁ ହାତ ଟେକିଦେଲେ, ପ୍ରଭୁ ଆମର ତ କେହି ନାହିଁ, ଆମର ତ ପୁଅ ନାହିଁ, ତୁ ଆମର ପୁଅ, ଏ ମାଆକୁ କେମିତି ତୋ ମାଆକୁ ତୁ ବଞ୍ଚା। ସାର୍ କ'ଣ କହିବି, ଆଇସି ଭିତରେ ଠାକୁର ଏମିତି ମିରାକଳି କଲେ ଯେ ସେ ଜଗାର ଲୀଳା, ମାନେ 12ଟା ପରେ ସମସ୍ତେ ସାଲାଇନ୍ ଇଞ୍ଜେକ୍ସନ୍ ଦେଇକିରି ସବୁ ଦିଦିମାନେ ପଳେଇଗଲେ। ମାନେ ମୋର ଆଉ ସେତେବେଳକୁ ଆଉ କିଛି ମୁଁ କହିପାରୁନଥାଏ କି ନିଶ୍ୱାସ ପ୍ରଶ୍ୱାସ ହାର୍ଟ ବିଟ୍ କମି କମି ଯାଉଥାଏ। ସେଇ ଟାଇମ୍ରେ 12 ବର୍ଷର ପିଲା ଆଇସି ଭିତରକୁ ସେ କେମିତି ଗଲା, ମାନେ ମୁଁ ମୋର ଚେତା ନାହିଁ। ମୋତେ ଡାକିଲେ ମାଉସୀ ମାଉସୀ, ମୋ ନିଦ ଛଟକିରି ଭାଙ୍ଗିଲା, ଅନେଇ ଦେଲି। ମୋତେ ପଚାରିଲେ ମାଉସୀ ତୋ ଦେହ ଭଲ ଅଛି? ମୁଁ ଖାଲି ଏତିକି ହଁ ମାରିଛି, ମାଉସୀ ଶୋଇପଡ଼, ସକାଳେ ଦେଖାହବ।
ତାପରେ ଯେମିତି 4ଟା ରାତି 2ଟା ରାତି ହେଇଗଲା, ତାପରେ ଆସିଲେ ଦିଦି ମୋତେ। ମୁଁ ପଚାରିଲି, କହିଲି ମା, 12 ବର୍ଷର ପୁଅ କି ତମ ୟା ଭିତରେ କିଏ ଆସିଥିଲେ ମୋ ପାଖକୁ? ସେ ମୋତେ ମନା କଲେ, ମାଉସୀ, ଆମର ଏଠି ଆଲାଉ ନାହିଁ 12 ବର୍ଷର ପୁଅ ଏଠିକି ଆସିବାକୁ, ତମେ ତମ ଦେହ ଖରାପ, ତମେ କ'ଣ ଗୋଟେ ଏମିତି ସ୍ୱପ୍ନ ଦେଖିଛ। ମୁଁ କିନ୍ତୁ ରୁମବାଳ ଟାଙ୍କୁରି ପଡ଼ୁଥାଏ। ମୁଁ କହିଲି ନାଇଁ ମା, ଜଣେ ଆସିଥିଲେ, ସେ ମୋ କାଳିଆ ଆସିଥିଲା, ଆଉ ସେ କେହି ନଥିଲେ ସାରେ। ତାପରେ ବେଳକୁ ବେଳ ଦେହ ବି ଆଇସିୟୁ ଭିତରେ ଖରାପ ହେଇଯାଉଥାଏ। ତା ପରଦିନ ଠାରୁ ମୋ ଝିଅ ଯାଇ ଜଗାଙ୍କ ଫଟୋ ଥାଇ ପୂଜା କରି ଆସିଥିଲେ। ତାପରେ ଆଇସିୟୁରୁ ମୋତେ ନର୍ମାଲ ବେଡ଼କୁ ନେଇ ଆସିଲେ। ନର୍ମାଲ ବେଡ଼କୁ ନେଇ ଆସିଲେ, ଦେହ ଟିକେ କମିଗଲା। ତାପରେ ସାର୍ ପୁଣି ବେଳକୁ ବେଳ ଖରାପ ହେଇଗଲା। ପୁଣି ମନା କଲେ ଡକ୍ଟର, ଆମେ କିଛି କହିପାରିବୁନି। ସେଇଭଳିଆ ଗହଳିରେ ସମସ୍ତେ କାନ୍ଦୁଥାନ୍ତି। ବେଳକୁ ବେଳେ ପେଟ ବିନ୍ଧା ବି ଆରମ୍ଭ ପ୍ରବଳ ହେଉଥାଏ। ଯେତିକି ଡୋଜ୍ ଦେବା କଥା ଦେଇଦେଲେ, ସେ ବି କମିଲାନି। ତାପରେ ଡକ୍ଟର ପାଖକୁ ଫୋନ୍ କଲେ ଦିଦିମାନେ, କହିଲେ ଆଉ ସେ କମୁନି ନା, ଆମେ କ'ଣ କରିବୁ? ତାଙ୍କ ଘର ଲୋକକୁ କହିଦିଅ ଯେ ସେ ତାଙ୍କର କେବଳ ସେ କାଳିଆକୁ ଡାକିବେ, ନହେଲେ ଆଉ କେହି ନାହିଁ। ସାର୍, 12ଟା ପରେ ପେଟ ବିନ୍ଧା ପ୍ରବଳ ହେଉଥାଏ। ଏମିତି ମାନେ ସମସ୍ତେ ଶୋଇ ସାରିଲେଣି, ଏମିତି ତୁଳସୀ ବାସ୍ନା ଆସିଲା ସେଠି, ସେଇଠୁ ପେଟ ବିନ୍ଧା ଆପେ ଆପେ ବନ୍ଦ ହେଇଗଲା। ସେଇଠୁ ଦେହ ପୁରା ରିକଭରି ହେଇଗଲା। ତାପରେ ଦେହ ଠିକ୍ ଠାକ୍ ହେଇଗଲା। ତାପରେ ଅପରେସନ୍ ଦୁଇ ଥର ହେଲି। ଥରେ ପିତ୍ତକୋଷ ଆଣିଲେ, ଥରେ ଷ୍ଟୋନ୍ ଆଣିଲେ। ସାର୍, 6 ମାସ ଲାଗିଗଲା। 6 ମାସ ଲାଗିଗଲା ପରେ ଦେହ ପୁରା ଠିକ୍ ହେଇଗଲା ସାର୍। ତାପରେ ମୁଁ ଆସିଥିଲି କାଳିଆ ପାଖକୁ ବି। ତାପରେ ଏଇ ଅନୁଭୂତିଟା କହିନଥିଲି, ଆଉ ଗୋଟେ ଅନୁଭୂତି କହିଥିଲେ। ଏଇ ଅନୁଭୂତିଟା କହିଲା ସାରିକି ସାର୍ ମନା କରିଦେଲେ, ଖରା ହେଉଥିଲା ତ। ସାର୍ କହିଲେ ଯେ ଆଉ ଲୋକ ଅଛନ୍ତି ମା, ଯା ତୁ, ଆଉ କେତେବେଳେ ଆସିଲେ କହିବୁ। ସାର୍, କାଳିଆ ତ ମୋର ଜୀବନ, ମୋ ଜୀବନ ଧନ ସେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଅନୁଭୂତି ଜଣେ ଭକ୍ତଙ୍କ ପାଖରେ ନୁହଁ, କେତେ ଭକ୍ତଙ୍କ ପାଖରେ ରହୁଛି। ଭକ୍ତମାନେ ସମସ୍ତେ ଶ୍ରଦ୍ଧାରେ ଆସିକି ଠିଆ ହେଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାକୁ। ତ ସେଇଥିପାଇଁକା ସମସ୍ତଙ୍କର ଗୋଟିଏ ଗୋଟିଏ ଅନୁଭୂତିର ଯେହେତୁ କି ନିୟମ ଅଛି, ଆପଣଙ୍କର ଯଦି ଛୋଟିଆ ଛୋଟିଆ ଅନୁଭୂତି ଥିଲେ ଆପଣ ଯୋଡ଼େ ତିନିଟା। ଏଇ ଚ୍ୟାନେଲ୍ ମା କାହାର ସ୍ୱତନ୍ତ୍ର ନୁହଁ, ଏଇଟା ହେଉଛି ଜନସାଧାରଣଙ୍କ ଚ୍ୟାନେଲ୍। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଯେହେତୁ କି ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ଏଇ ଚ୍ୟାନେଲରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିକି ନିଜର ଅନୁଭୂତି କୁହନ୍ତି, ତ ସମସ୍ତଙ୍କୁ ମଧ୍ୟ ସୁଯୋଗ ଦିଆଯାଏ। ତ ସେଇଥିପାଇଁକା ଯଦିଓ କିଛି ଇଏ ଥିବ, ତାହେଲେ କିଏ ଆପଣଙ୍କୁ କହିଥିବେ ଯେ ନା ମା, ଆଉ ଥରେ ଆସିକି ଆଉ ଗୋଟେ ଅନୁଭୂତି କହିଥିବେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସେ ମୋ ଜୀବନ, ମୁଁ ତ ନ ଦେଖିଲେ ପାଗଳ। ମୋର ସର୍ବଦା ସର୍ବଦା ସବୁବେଳେ ମୋ କାଳିଆ ମୋ ଆଖିରେ ଲାଚୁଥିବ। ମୁଁ ମୋର କୌଣସି ଠାକୁର ମନକୁ ଆସୁନି, କେବଳ ମୋ କାଳିଆ ଠାକୁର ମୋତେ ଭଲ ଲାଗେ। ମୁଁ ଆଉ କେଉଁ ଠାକୁର, ଯେଉଁ ରୂପରେ ଶିବ ମନ୍ଦିର ଯାଏ, ଯେଉଁଠିକି ଯାଏ, କେବଳ ମୋତେ କାଳିଆ ଦେଖାଯାଏ, ଆଉ କୌଣସି ଠାକୁର ମୋ ଆଖିକି ଦେଖାଯାଆନ୍ତିନି। ତାକୁ ନ ଦେଖିଲେ ମୁଁ ଘଣ୍ଟାଏ ବି ସାର୍ ରହିପାରିବିନି। ଚ୍ୟାନେଲରେ ଯଦି ପଇସା ସରିଯାଇଥିବ, କେମିତି ଶୀଘ୍ର ପଇସା ପକା ପକା ବୋଲି ମାନେ ମୁଁ ବ୍ୟସ୍ତ ହେଇଯିବି। ମୋର ଜଗନ୍ନାଥ ହେଉଛି ମୋ ଜୀବନ ଧନ। ସେ ତ ମୋ ଜୀବନ। ମୋ ତିନି ପୁଅରେ ସେ ମୋ ଗୋଟିଏ ବୋଲି ପୁଅ, ତିନି ଝିଅରେ ଗୋଟିଏ ପୁଅ ମୋର ସେ, କେବଳ ସେ ମୋ ସାହାରା। ତା ବିନା ମୋ ପଥ ଚାଲିଛି ସାରେ। ସାର୍, ଯୋଡ଼ିଏ ଝିଅ ମ୍ୟାରେଜ୍ କରିଛି, ବଡ଼ ଝିଅଟିକୁ ମ୍ୟାରେଜ୍ ହେଲାଣି 3 ବର୍ଷ ହେଲା। ସାର୍, ଏତିକି କାଳିଆକୁ ନିବେଦନ କରି ଯାଉଛି, ପିଲାପୁଲି ତାର ହେଇନି, ମୋ କାଳିଆ ତା କୋଳ ଭରି ଦଉ, ଏଇ ମନ ଦୁଃଖ ମୋର ହେଉଛି, ଆଉ କେଉଁଥିରେ ନାହିଁ। ଯାହା ଦୁଃଖରେ ସଂସାର ଚାଲିଛି ମୋର। ଆଉ ଗୋଟିଏ ଝିଅ ଏବେ ବି ମ୍ୟାରେଜ୍ କରିଛି, ଆଉ ସେଇ ବଡ଼ ଝିଅଟିକୁ ଦିଅ, ଝିଅଙ୍କ କୋଳ କାଳିଆ ଖାଲି ଭରି ଦଉ, ଆସିକିରି ପୁଣି ଏଠି ଅନୁଭୂତି ଦେବି।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଝିଅମାନଙ୍କ ଉପରେ, ଆପଣଙ୍କର ସପରିବାର ଉପରେ କୃପା ବର୍ଷାନ୍ତୁ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ। ତ ମା, ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଘରେ ବସିକି ଦେଖନ୍ତି, ଆପଣଙ୍କୁ କେମିତି ଲାଗେ? ମୁଁ ଘରେ ରହିକି ମହାପ୍ରଭୁଙ୍କର ଦର୍ଶନ କରୁଛି ଭଳିଆ ଲାଗେ ନା ଏଇ ସିଂହଦ୍ୱାରେ ବଡ଼ଦାଣ୍ଡରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ?
ସାର୍, ମୋତେ ଲାଗେ ମୁଁ ବଡ଼ ଦାଣ୍ଡରେ ଛିଡ଼ା ହେଇଛି, ସିଂହ ଦ୍ୱାରେ ମୁଁ ଛିଡ଼ା ହେଇଛି, ମୋ କାଳିଆ ପାଖରେ ମୁଁ ଛିଡ଼ା ହେଇଛି। ସାର୍, ଏଇଟା ମୋତେ ଭାବନାରେ ଆସିଯାଏ। ମୋ କାଳିଆକୁ ମୁଁ ଯଦି ନ ଦେଖିବି, ମୋତେ ଅନ୍ଧାର ସେ ଦିନଟା ଲାଗିବ। ମୋ ଚକା ଚକା ଆଖି ଦୁଇଟା ନ ଦେଖିଲେ କୌଣସି ଗୋଟେ ଜିନିଷ ମୁଁ ହଜେଇ ଦେଇଛି କି, ମୋତେ ଏଇ ଭାବନାଟା ମନକୁ ଆସେ। ତାକୁ ଦେଖିଦେଲେ ଯେତେ ଦୁଃଖ ଥାଉ ମୁଁ ଭୁଲିଯାଏ। ମୋ କାଳିଆ ତ ଅଛି ମୋର, ସିଏ କ'ଣ କରିବେ? କେହି କିଛି ମୋର କରିପାରିବେନି, ମୋ ସାଙ୍ଗରେ ମୋ କାଳିଆ ଅଛି। ମୋତେ ଏଇଟା ଫିଲ୍ ହୁଏ ସାର୍।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଏନେ ଜୟ ଜଗନ୍ନାଥ ଟିଭିକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଲାଇଭ୍ ଚାଲିଛି ଆମର। ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ?
ଆଜ୍ଞା, ସମସ୍ତଙ୍କୁ କହୁଛି ଯେ ସାରା ଓଡ଼ିଶାବାସୀଙ୍କୁ, କୋଟି ଓଡ଼ିଆ ମଉଡ଼ମଣି ଆମ ଜଗନ୍ନାଥ କାଳିଆ ଠାକୁର, ତାଙ୍କ ପାଦ ତଳେ ସମସ୍ତେ ସମର୍ପିତ ହେଇଯାଆନ୍ତୁ। ସେ ସମସ୍ତଙ୍କୁ ଉଦ୍ଧାର କରିବେ। ତାଙ୍କ ବିନା ଆମର ପଥ ହିଁ ନାହିଁ। ସିଏ ଆମ ଜୀବନ ଧନ। ଏତିକି ମୁଁ କହୁଛି, ସମସ୍ତେ ମୋ ଜଗା ପାଦ ତଳେ ସମର୍ପିତ ହେଇଯାଆନ୍ତୁ। ସେ ସମର୍ପିତ ହେଲା ପରେ ଆଉ କୌଣସି ଅସୁବିଧାରେ ସମ୍ମୁଖୀନ ହେବେନି। କେବଳ ସେ ପାଦେ ପାଦେ ଆମକୁ ଚାଲିଛନ୍ତି, ଆମ ପାଖେ ପାଖେ ଅଛନ୍ତି ସେ।
ଯେଉଁ ମୁହୂର୍ତ୍ତରେ ଆମେ କାଳିଆକୁ ଡାକିବା, ସେ ମୁହୂର୍ତ୍ତରେ ଭାବର ଠାକୁର ସିଏ। ସେ ଭାବକୁ ନିକଟ, ଅଭାବକୁ ଦୂର। ଭାବ ନ କଲେ ଉପରେ ଡାକିଲେ କେବେ କାଳିଆ ଶୁଣିବନି। ସେ ଭାରି କପଟିଆ, ସେ ଭାବର ଠାକୁର ଆମର।
ଆଜ୍ଞା ମା, ନିଶ୍ଚିତ ଭାବରେ ମା କହିଲେ ସେ ଭାରି କପଟିଆ। ବନ୍ଧୁ, ପ୍ରକୃତରେ ମହାପ୍ରଭୁ ତାଙ୍କ ଭକ୍ତଙ୍କ ସହିତ ଖେଳ ଖେଳିଥାନ୍ତି ଆଉ ଭକ୍ତ ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି, ଅଝଟ କରନ୍ତି, ମହାପ୍ରଭୁଙ୍କୁ ଗାଳି କରନ୍ତି। ମହାପ୍ରଭୁ ସବୁ ସହନ୍ତି। ଏମିତିକା କୌଣସି ଜିନିଷ ନାହିଁ ମହାପ୍ରଭୁ ସହିନାହାନ୍ତି। ଭକ୍ତଠୁ ମହାପ୍ରଭୁ ଭକ୍ତ ପାଇଁ ସବୁ ସହନ୍ତି, କିନ୍ତୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ମହାପ୍ରଭୁ ଗୋଟିଏ ଜିନିଷ ସହିପାରନ୍ତିନି, ସେଇଟା ହେଉଛି କେବଳ ଗର୍ବ। ଆପଣ ଗର୍ବକୁ ତ୍ୟାଗ କରିକି ମହାପ୍ରଭୁଙ୍କ ଶ୍ରୀଚରଣ ନିଜକୁ ଅର୍ପଣ କଲେ, ସମର୍ପଣ କଲେ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଗୁହାରି ମଧ୍ୟ ଶୁଣିବେ। ତ ମା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ମୁଖରୁ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ଅନୁଭୂତି ଆମେ ମାଙ୍କ ମୁଖରୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ଜୟନ୍ତୀ ସିଂ, ମୁଁ ଆସିଛି କଟକ ଚାନ୍ଦିନୀ ଚୌକରୁ।
ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଅନୁଭୂତିଟା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ବହୁତ ଅଛି, ତଥାପି ଗୋଟେ ଛୋଟ ଅନୁଭୂତି କହୁଛି। ଗତ ବର୍ଷ ଆମର ଡିସେମ୍ବର ମାସ ସେକେଣ୍ଡ ସଟରଡେ ଥିଲା, ପିଲାମାନଙ୍କର ପିକନିକ୍, ସ୍କୁଲର ପିକନିକ୍ ଥିଲା। କିନ୍ତୁ ତା ପୂର୍ବ ଦିନ କ'ଣ ହେଲା, ହଠାତ୍ ରାତି 10:30 ହେବ, ମୁଁ ଏମିତି କିଚେନରେ ଠିଆ ହେଇଛି, ହଠାତ୍ ଯେଉଁ କିଚେନ୍ ଉପରେ ଆମର ଲାଗିଥିଲା ସବୁ ପ୍ଲାଏର ଯେଉଁ କାମ ହେଇଥିଲା ସବୁ ଯାକ, ଟୋଟାଲ ସବୁ ଯାକ କ୍ୟାବିନେଟ୍ ମୋ ମୁଣ୍ଡ ଉପରେ ଗଳିଗଲା ଆଜ୍ଞା। ଟୋଟାଲ ସବୁ ଯାକ ଗଳିଗଲା। ତା ଭିତରେ ଯେତେ ଜିନିଷ ଥିଲା ଆଉ ପୁରା ସବୁ ଯାକ ଲାଇନ୍ ଯାକ ଲାଇନ୍ ସବୁ ଗଳିଗଲା ମୋ ଉପରେ। ତାପରେ ଏତେ ଜୋର ସାଉଣ୍ଡ ହେଲା, ରାତି ବେଶୀ ହେଇଥିଲା, 10:30 ରାତି, ଏତେ ଜୋର ସାଉଣ୍ଡ ହେଲା ଯେ ଘର ଉପରେ, ଘର ତଳ, ପାଖ ଆଖ ଭଡ଼ାଟିଆ ସମସ୍ତେ ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା ବୋଲି। ଏତେ ରାତିରେ ଗୋଟେ କ'ଣ ଏମିତି ଶବ୍ଦ ହେଲା। ଦେଖିଲା ବେଳକୁ ତା ଭିତରେ ମୁଁ ରହିଯାଇଛି। ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ, ବ୍ୟସ୍ତ ହେଇଗଲେ ସେମାନେ, ମୋତେ ଖୋଜୁଛନ୍ତି ଆଜ୍ଞା। ମୁଁ ତା ଭିତରେ ଯେତେବେଳେ ପଡ଼ିଗଲା ମୋ ଉପରେ, ମୁଁ ଖାଲି ଜଷ୍ଟ ଏମିତି କହିଛି ଜୟ ଜୟ କହିକି, ମୁଁ ଆଉ ଜାଣିନି, ମୋର ସେନ୍ସ ପଳେଇଛି। ତାପରେ ଟିକେ ଟିକେ ସେନ୍ସ ଆସିଲା ବେଳକୁ ସେମାନେ, ମୁଁ ଶୁଣୁଛି ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ, ଖୋଜୁଛନ୍ତି। ମୁଁ ଜାଣିଦେଲି ସେମାନେ ବହୁତ ବ୍ୟସ୍ତ ହେଇଗଲେଣି। ମୁଁ ମାର୍କ କଲି ଗୋଟେ ଜାଗାରେ ମୋତେ ଟିକେ ଲାଇଟ୍ ଦେଖାଯାଉଛି। ମୁଁ କ'ଣ କଲି, ମୋ ହାତଟାକୁ ଟେକିକି ମୋ ଆଙ୍ଗୁଳି ଟିକେ ହଲେଇ ଦେଲି। ସେ ଜାଣିଲେ ଯେ ଆ ଭିତରେ ଅପା ଚାପି ହେଇକି ରହିଯାଇଛନ୍ତି। କ'ଣ କରିବେ, ମୁଁ ଜାଣିଦେଲି ଯେ ମୁଁ ଭୟଭୀତ ହେଇଯାଇଥିଲି ଆଜ୍ଞା। ତା ଭିତରେ କ'ଣ ହେଇଛି, ସମସ୍ତେ ମିଶିକି ଦୌଡ଼ି ଆସିକି ସେ କ୍ୟାବିନେଟ୍କୁ ସବୁ ଟେକିବାକୁ ଚେଷ୍ଟା କଲେ, ଜମା ପାରିଲେନି। ମୋତେ କହିଲେ ଅପା ଜମା ଭୟଭୀତ ହୁଅନି, ସେଇଠି ଥାଅ, ସେଇଠି ଥାଅ, ଆମେ ଟିକେ ଟେକିଦେଲେ। ସେମାନେ ବହୁତ ଚେଷ୍ଟା କଲେ ଟେକିବା ପାଇଁ। ଆମର ଜଏଣ୍ଟ ଫ୍ୟାମିଲି ଆଜ୍ଞା, ସମସ୍ତେ ଆସିଗଲେ, ଟିକେ ଟେକିଲେ। ମୁଁ ଗୋରଡ଼ି ଗୋରଡ଼ି ଆଜ୍ଞା ବାହାରି ଆସିଲି। ବାହାରି ଆସିଲା ବେଳକୁ ମୋ ଚଷମା ଗୁଣ୍ଡା ହେଇଯାଇଛି, ଫ୍ରେମ୍ ଭାଙ୍ଗି ଯାଇଛି, ଟିକେ ନାକୁ ରଖିଛି, କାଚ ଟିକେ ଲାଗିକି ରହିଛି, ଅଳ୍ପ ଟିକେ କାଚ ତେଢ଼ା ହେଇକି। ତାପରେ ମୋ ଚୁଡ଼ି ମାଡ଼ ହେଇକି ବଙ୍କା ହେଇଯାଇଛି, ମୁଣ୍ଡ ଫୁଲି ଯାଇଛି। ତାପର ଦିନ ଅଛି ଛୁଆଙ୍କର ପିକନିକ୍, ମୋ ମୁଣ୍ଡ ଦେଇକି ସିଆଡ଼େ, ମୁଁ କ'ଣ କରିବି, ପିଲାମାନଙ୍କୁ ନେଇକି ସ୍କୁଲରେ ପିକନିକ୍ ଅଛି, ମୁଁ କ'ଣ କରିବି ଚିନ୍ତା କରିପାରିଲିନି। ଠାକୁରଙ୍କୁ ଡାକିଲି, ପ୍ରଭୁ ତମେ ଜାଣିଥିବ ପ୍ରକୃତରେ ମୁଁ ଷ୍ଟାଫ୍ମାନଙ୍କୁ ଦେଇକି ପିଲାମାନଙ୍କୁ ପଠେଇ ପାରିବି ତ, ଧୈର୍ଯ୍ୟ ଧରିପାରିବି ତ, ମୁଁ ତ କେବେ ବନ୍ଦ କରିପାରିବିନି ପିକନିକ୍। ଭାବି ପାଇଲେନି। ତାପରେ କହିଲେ ଚାଲ ଘରୁ, କହିଲେ ସ୍କାନ୍ କରିଦେବା। ମୁଁ କହିଲି କାହିଁକି ସ୍କାନ୍ କରିବେ, ଯଦି ସ୍କାନ୍ରେ କିଛି ବାହାରିଲା ମୋତେ ଆଉ ଛାଡ଼ିବେନି। ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ମୋତେ ନେବାର ଅଛି, କିଛି ଖରାପ ବାହାରିବ ତାହେଲେ ମୋତେ କିଛି ଗୋଟେ କରିଦିଅ, ମୁଁ ଯାହା ହେବା କଥା ହେଇଯିବ। ଯଦି କିଛି ବାହାରିବନି ତାହେଲେ ମୋତେ ମୋ ପିଲାଙ୍କ ସାଙ୍ଗରେ ନିଅ, ପିକନିକ୍ ମୁଁ ଯାଇକି ଆସିବି। କାରଣ ମୋର ଭରସା ଅଛି ଷ୍ଟାଫ୍ମାନଙ୍କ ଉପରେ, କିନ୍ତୁ ତଥାପି ଗୋଟେ ଭୟ ଅଛି ଯେ ପର ପିଲା ନେଇକି କେମିତି ଯିବି, କେମିତି ନେଇକି ଆସିବି, ଏତେ ବାଟ ବସ୍ରେ ବସ୍ ପିଲା। ଠାକୁରକୁ ଆଜ୍ଞା ଡାକିଲି, କ'ଣ ହେଲା ମୁଁ ଜାଣିନି। ସମସ୍ତେ ଆସି ପଚାରିଲେ କ'ଣ ହେଇଛି, ମୁଁ କହିଲି କିଛି ମୋର ହେବନି, ମୋ ମୁଣ୍ଡ ଦେଖ ଫୁଲିଛି, ଟିକେ ଆଇସ୍ ପ୍ୟାକ୍ ଦେଲେ କମିଗଲା। ମୋ ଚଷମା ଭାଙ୍ଗିଛି, ମୋର ଆଖିର କିଛି ହେଇନି କି ମୋର କିଛି ହେଇନି, ମୋ ଚୁଡ଼ି ଚେପା ହେଇଛି, ମୋ ହାତରେ ବି କିଛି ହେଇନି ଆଜ୍ଞା, କେଉଁଥିରେ କିଛି ହେଇନି। ସେ ଗ୍ରାନାଇଟ୍ ଭାଙ୍ଗିକି ଛତୁ ହେଇଯାଇଛି, ସବୁ ଛତୁ ହେଇଯାଇଛି, କିନ୍ତୁ ମୋର କିଛି ହେଇନି ଆଜ୍ଞା। ତା ପରଦିନ ପିଲାଙ୍କୁ ନେଇକି ପିକନିକ୍ ଗଲି, ଭଲରେ ଆସିଲି, ଆଜି ପର୍ଯ୍ୟନ୍ତ କିଛି ବାହାରେନି ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ କିଛି ନୁହେଁ, ସେ ମୋତେ ବଞ୍ଚେଇ ଦେଲେ ପରା।
ଟେଷ୍ଟ କଲେ ସେତିକିବେଳେ ଟେଷ୍ଟରେ ମଧ୍ୟ କିଛି ବାହାରିଲାନି?
କିଛି ନାହିଁ, ଆଜି ପର୍ଯ୍ୟନ୍ତ କିଛି ନାହିଁ, ଭଲରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିଲେ, ଅନ୍ତରାତ୍ମାରୁ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କେତେ ପିଲାଙ୍କୁ ଟ୍ରିଟ୍ କରୁଛନ୍ତି, ପିଲାଙ୍କ ସହିତ ଆପଣ ମିଶୁଛନ୍ତି। ତ ମା, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏବେ ଦେଖନ୍ତୁ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ତ ବହୁତ କଥା ଆପଣମାନେ କହୁଛନ୍ତି, ଆମେ ଦେଖୁଛୁ, ଜାଣୁଛୁ, ଯେଉଁଟାକି ଅସମ୍ଭବ କଥା। ସତରେ କହିବାକୁ ଗଲେ କେହି ଆଜିକାଲି ବହି ପଢ଼ୁନାହାନ୍ତି, ବହି କିଣିବି ନାହାନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ଯାଇକି ଗୋଟେ ନୂଆ, ମୁଁ ଭାବୁଛି ଗୋଟେ ଏଇଟା ତାଙ୍କର ଅବତାର, ଘରେ ପହଞ୍ଚିବା ଅବତାର, ଘରେ ଘରେ ପହଞ୍ଚି ଗୋଟେ ନୂଆ ଅବତାର ନେଇଛନ୍ତି। ଡାକିକି ସମସ୍ତଙ୍କୁ କହିଛନ୍ତି, ତମେ ସମସ୍ତେ କାହିଁକି ପାଶ୍ଚାତ୍ୟକୁ ଅନୁକରଣ କରୁଛ? ମୁଁ ଅଛି, ତମେ ସମସ୍ତେ ଫେରିଆସ ପୁଣି ମୁଖ୍ୟ ସ୍ରୋତକୁ, ସମସ୍ତେ ଆସ ଭାରି ସବୁ ସନାତନ ଧର୍ମକୁ ସମସ୍ତେ ଚାଲି ଆସ, ସମସ୍ତେ ଫେରିଆସ। ସେ ଡାକୁଛନ୍ତି ସମସ୍ତଙ୍କୁ। ତେଣୁ ଆମେମାନେ ସମସ୍ତେ ଆମ ଛୁଆ ପିଲା ଘର, ଆଜ୍ଞା, ଏଠି ଯେଉଁ ଅନୁଭୂତି ସମସ୍ତେ କହୁଛନ୍ତି, ଏବେ ବଢ଼ି ବଢ଼ି 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଆପଣ ଯଦି 24 ଘଣ୍ଟା କରିବେ ବି ସେଇଟା କ'ଣ ମହାପ୍ରଭୁଙ୍କର ଜିନିଷ ସରିଯିବ ନା ଲୋକଙ୍କର ଅନୁଭୂତି ସରିଯିବ? ଆଜ୍ଞା, ଜମା ବି ସରିବ ନାହିଁ। ଯଦି ସମୁଦ୍ରକୁ କାଳି କରିବା, ଆକାଶକୁ ପେପର କରିବା, କାଗଜ କରିବା, ଯଦି ଅନୁଭୂତି ଲେଖିବା କି ମହାପ୍ରଭୁଙ୍କ ଲୀଳା ଲେଖିବା, ସରିବ ନାହିଁ। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠି କେତେବେଳେ ଆସୁଛନ୍ତି ଆସନ୍ତୁ ପଛେ ଥରେ ଅଧେ, କିନ୍ତୁ ଯେଉଁ ଅନୁଭୂତି ଅଛି ସଂକଳ୍ପ କରି ସମସ୍ତେ ଗୋଟେ କାମ କରନ୍ତୁ। ଘରେ, ନିଜ କର୍ମସ୍ଥାନରେ, ବନ୍ଧୁବାନ୍ଧବରେ, ସାହି ପଡ଼ିଶାରେ, ଯେକୌଣସି ସମୟରେ ପ୍ରତିଜ୍ଞା କରିକି ପ୍ରତ୍ୟେକ ଦିନ ଗୋଟେ ଗୋଟେ, ଗୋଟିଏ ମାତ୍ର ଗୋଟିଏ ଅନୁଭୂତି ସେୟାର କରନ୍ତୁ ସମସ୍ତଙ୍କୁ ପ୍ରତି କ୍ଷେତ୍ରରେ। ଯଦି ଏଇଟା ହେବ, ଆମ ପିଲାମାନଙ୍କ ଉପରେ ଆଜ୍ଞା ପ୍ରଭାବ ପଡ଼ିବ। ଛୋଟ ପିଲାଦିନରୁ ପିଲାମାନେ ପାଶ୍ଚାତ୍ୟକୁ ଅନୁକରଣ କରିବେ ନାହିଁ, ବାପା ମାଆଙ୍କୁ ସମ୍ମାନ ଦେବେ ଆଉ ସେମାନେ ନମ୍ର ହେବେ। ସବୁଠୁ ମୁଖ୍ୟ କଥା ହେଉଛି ନମ୍ରତା। ଆଉ ସେମାନେ ନମ୍ର ହେବେ ନା, ସେମାନଙ୍କର ଆଧ୍ୟାତ୍ମିକତା ଆଡ଼କୁ ମନ ବଳିବ ଆଉ ସେମାନେ ବଡ଼ମାନଙ୍କୁ ସମ୍ମାନ ଦେବେ, ଆମ ସଂସ୍କୃତି ଭିତରେ ରହିବେ, ସଂସ୍କାର ଶିଖିବେ। ଆଉ ନମ୍ରତା ବହୁ ମୂଲ୍ୟବାନ ଜିନିଷ, ବିନା ମୂଲ୍ୟରେ ମିଳେ। ଆମ ପିଲା ଯଦି ନମ୍ର ହେବେ, ଆମ ସମାଜ ପରିବର୍ତ୍ତନ ହେବ, ବାପା ମା ଆଉ କାନ୍ଦିବେନି, ସୁଖରେ ସଂସାର ଚଳିବ। ଜଗନ୍ନାଥ ଯେଉଁ ଉଦ୍ଦେଶ୍ୟରେ ଅବତାର ନେଇଛନ୍ତି, ଘର ଅବତାର, ମାନେ ମୋ ମତରେ ଘର ଅବତାର ନେଇଛନ୍ତି, ଘରେ ଯାଇ ପହଞ୍ଚିଛନ୍ତି, ସେଇ ଅବତାର ତାଙ୍କର ପ୍ରକୃତରେ ସାର୍ଥକ ହେବ ଆଉ ଆମର ସମାଜ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଆପଣମାନେ ଯାହା କହୁଛନ୍ତି, ଯେଉଁଥିପାଇଁ ଆମେମାନେ ଜାଣିବାକୁ ପାଉଛେ ନୂଆ ନୂଆ କଥା ସବୁ, ଯେଉଁଟା ଜାଣିନଥାନ୍ତେ ଲୋକମାନେ, କସ୍ମିନ କାଳେ ଜାଣିନଥାନ୍ତେ, ବହି କିଣିନଥାନ୍ତେ, ପଢ଼ିନଥାନ୍ତେ, ଆପଣମାନେ ଯେଉଁ ବ୍ୟାଖ୍ୟାକାରମାନେ ଯେଉଁ ବ୍ୟାଖ୍ୟା କରୁଛନ୍ତି, ସେଇଟା ପିଲାମାନଙ୍କ ଉପରେ, ଘରେ, ସମାଜରେ ସମସ୍ତଙ୍କ ଉପରେ ପ୍ରଭାବ ପକେଇଛି ଆଉ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଇ ପରିବର୍ତ୍ତନ ଯଦି ଏମିତି ଜଗନ୍ନାଥଙ୍କ ତରଫରୁ ଏମିତି ସବୁ ଚାଲିବ, ଭାବୁଛି ନିଶ୍ଚୟ ଜଗତର ପରିବର୍ତ୍ତନ ଆସିବ। ଏଇଟା।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ କହିଲେ ଯେ ଆଉ ପିଲାମାନଙ୍କ ସହିତ ମଧ୍ୟ ଅନୁଭୂତି ସେୟାର କରନ୍ତୁ। ମା ଗୋଟେ ବହୁତ ବଢ଼ିଆ କଥା କହିଲେ, କାହିଁକି ନା ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସନାତନ ଧର୍ମର ଭବିଷ୍ୟତ। ଆଗକୁ ଧର୍ମକୁ ରକ୍ଷା କରିବା ବାଲା ହେଉଛନ୍ତି କିଏ ନା ଏ ସନାତନ ଧର୍ମକୁ ମାନିକି ଚାଲିବା ବାଲା କିଏ ନା ଛୋଟ ପିଲା। ସେମାନେ ହେଉଛନ୍ତି ଧର୍ମ, ସନାତନ ଧର୍ମର ମଧ୍ୟ ଭବିଷ୍ୟତ ହେଉଛନ୍ତି ସେମାନେ, ଏ ଦେଶର, ଭାରତ ବର୍ଷର ଭବିଷ୍ୟତ, ପୁରା ବିଶ୍ୱର ଭବିଷ୍ୟତ। ତ ବନ୍ଧୁ, ନିଶ୍ଚିତ ଭାବରେ ମା ଯେଉଁ କଥାଟି କହିଲେ ତାକୁ ଆମେ ସମସ୍ତେ ମନେ ରଖିବା। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଅନୁଭୂତି ଛୋଟ ପିଲାଙ୍କ ଭିତରେ ମଧ୍ୟ ସେୟାର କରିବା। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ପରେ ପରେ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି ଜଣେଇବେ।
ମୋ ନାଁ ସ୍ମିତା ମିଶ୍ର, ମୁଁ କଟକ ସିଡିଏରୁ ଆସିଛି।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ଅନେକ ରହିଛି। ସେ ହେଉଛନ୍ତି ଭାବର ଠାକୁର, ତାଙ୍କୁ ତ ବର୍ଣ୍ଣନା ବି କରିହେବନି। ତା ଯେଉଁ ଅନୁଭବ ହୁଏ ଏଇ ମାଟିରେ ପାଦ ରଖିଲେ, ତାକୁ ତ ଅନୁଭବଟାକୁ କହିବି ହେବନି ଯାହା ହେଉଛି। କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କେବଳ ଏତିକି କହିବି ଯେ ଏଇ ଯେଉଁ ଭିଡ଼ ଆମ ପୁରୀରେ ହେଉଛି, ସେଇଟା କେବଳ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ହେଉଛି। ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିନଥିଲେ, ଯେଉଁମାନେ ପାଠ ପଢ଼ିନଥିଲେ ସେମାନେ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କଥା ଜାଣିପାରୁଛନ୍ତି। ମୁଁ ଦେଖୁଛି ଗାଁ ଗହଳିରେ ବି ବହୁତ ଲୋକ ଆସିକି ବହୁତ ବିଷୟ ଜାଣିପାରୁଛନ୍ତି। କେବଳ ବଡ଼ମାନେ ନୁହେଁ, ଛୋଟମାନେ ଯଦି ଏଇସବୁ ଜିନିଷ ଜାଣିବେ, ତାହେଲେ ଆମ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଯାଉଛି ପିଲାମାନଙ୍କ ଭିତରେ, ଧୀରେ ଧୀରେ ସେ ବିଶୃଙ୍ଖଳାଟା କିଛି ପରିମାଣରେ ଦୂର ହେଇପାରିବ। ଆଉ ଆମ ସମାଜରେ ଆମ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି, ସେଇଟା ଉତ୍ତରୋତ୍ତର ଆହୁରି ଉନ୍ନତି ହେବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ନମିତା ମ୍ୟାଡ଼ାମ ଆଉ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଇ ଚ୍ୟାନେଲ ସେ ଯେଉଁ କରିଛନ୍ତି, ସେ ଓଡ଼ିଶାକୁ ପୁରା ମାନେ ପୃଥିବୀ ବିଖ୍ୟାତ କରିଦେଲେ। କେବଳ ମାନେ ଯେଉଁମାନେ ଜଗନ୍ନାଥ କେବଳ ଦେଖୁଥିଲେ ରଥଯାତ୍ରା, ସେମାନେ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବଡ଼ଦାଣ୍ଡ, ମାନେ ସବୁ କିଛି ବିଷୟରେ କିଛି କିଛି ଜାଣିପାରୁଛନ୍ତି। ତେଣୁ ମୁଁ ଏତିକି କହିବାକୁ ଚାହୁଁଥିଲି ଯେ ଆମେ ଯେମିତି ଆମ ସ୍କୁଲ, ମୁଁ ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ଅଛି, ସ୍କୁଲରେ ଚ୍ୟାନେଲଟି ଆମେ ନେଇଛୁ। ସ୍କୁଲରେ ଯେହେତୁ ବେଳ ବି ହୁଏନି କେତେବେଳେ ଚ୍ୟାନେଲ ଦେଖିବା ପାଇଁ, ତଥାପି ବି ଲୋଭ ହୁଏ, କେତେବେଳେ ଟିକେ ଲିଜର ପାଇଲେ ଟିକେ ତା ମୁହଁ ଦେଖିଦେଲେ ସବୁ ଯେତେ କ୍ଳାନ୍ତି ଥାଏ ସବୁ ଦୂର ହେଇଯାଏ। ତେଣୁ ସମସ୍ତେ ଯଦି ଏଇଟାକୁ କରିବେ, ଆଉ ଟିକେ କଥାରେ ମା ବାହାରି ଆସେ, କାଳିଆ କୋଉଠି ଅଛି, ସବୁବେଳେ ଏଇ ଯେଉଁ ଜିନିଷଟା ବିଶ୍ୱାସଟା ଥାଏ, ଆଉ ଯେଉଁ ହାତ ଟେକି ଦେଲେ ସେ ଯେଉଁ ସାହାଯ୍ୟ କରେ, ସେଟା କେବଳ ଅନୁଭବ ହିଁ ହେଇପାରିବ, ଅନୁଭବୀ ହିଁ ଅନୁଭବ କରିପାରିବ, ତାକୁ କହିହେବନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ସ୍କୁଲରେ ମଧ୍ୟ ଲାଗିଥାଏ, କେତେବେଳେ କେମିତି ସମୟ ପାଇଲେ ଟିକେ ନାକୁ ହୁଣ୍ଡି ଦେଇକି ପଳାନ୍ତି, ତ ସେତିକିବେଳେ ଭାବଟା କ'ଣ ଥାଏ? ମହାପ୍ରଭୁଙ୍କୁ କେବେ କହିଛନ୍ତି ଯେ ମଣିମା ଦେଖିବାକୁ ଇଚ୍ଛା ହେଲା ଆସିଥିଲି, ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି କାମ ଆରମ୍ଭ ହେଲାଣି, କେବେ କହିଛନ୍ତି?
ସବୁବେଳେ କହିଛି। ତା ମୁହଁଟା ଦେଖିଦେଲା ମାତ୍ରେ ହିଁ କ'ଣ ହେଇଯାଏ, ସବୁ କାମ ଭିତରେ, ସବୁ ଘର ଜଞ୍ଜାଳ ଭିତରେ, ସେ ଯେତେ ସଂସାର ଜଞ୍ଜାଳ ଭିତରେ ତା ମୁହଁଟି କେବଳ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏ। ସେତିକି ମୁଁ କହିବି, ଏମିତି ସେ କୃପା ରଖିଥାଉ, କେବଳ ମୋ ଉପରେ ନୁହେଁ, ପୁରା ସଂସାର ଉପରେ ରଖିଥାଉ, ସମସ୍ତଙ୍କ ଦୁଃଖ ସେ ସବୁବେଳେ ସେମିତି ଦୂର କରିଥାଉ। କେତେ
ଆଜ୍ଞା ମା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସବୁ ଠିକ୍। ଆଉ ଆପଣ ଯେଉଁ କଥାଟି କହିଲେ ଯେ ନା ମହାପ୍ରଭୁଙ୍କ ମୁହଁକୁ ଦେଖୁ ଦେଖୁ ସବୁ ଦୂର ହେଇଯାଏ, ପ୍ରକୃତରେ ବନ୍ଧୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି କ'ଣ ନା ସମ୍ମୁଖ ହୋଇ ଜୀବ ମୋହି ଜବହିଁ ଜନ୍ମ କୋଟି ଅଘନାଶ ହିତ ବହି। ଗୋଟିଏ ଥର ମହାପ୍ରଭୁଙ୍କ ସମ୍ମୁଖକୁ ଯେତେବେଳେ ଜୀବଟି ପଳେଇ ଆସିଥାଏ, ତାର କୋଟିଏ ଜନ୍ମର ପାପ ତାପ ସନ୍ତାପକୁ ମହାପ୍ରଭୁ ନାଶ କରିଦେଇଥାନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ମାଙ୍କ ପରେ ପରେ ବନ୍ଧୁ ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି। ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ଆସି ଉପସ୍ଥିତ ହେଲେ, ତାଙ୍କଠୁ ଆମେ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ।
ତମେ ମାମା କୋଉଠୁ ଆସିଛ, ତମ ନାଁ କ'ଣ କହିବ?
ମୋ ନାଁ ଦକ୍ଷଶ୍ରୀ ମାଝୀ। ମୋ ନାଁ ଦକ୍ଷଶ୍ରୀ ମାଝୀ, ମୁଁ ନୀଳଗିରି ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ତମର କ'ଣ ଅନୁଭୂତି ଅଛି, ସେଇଟା ଆମର ଅଗଣିତ ଦର୍ଶକଙ୍କୁ ଜଣେଇବ।
ଆଜ୍ଞା, ଥରେ 2025 ମସିହାରେ ମୋ ବାପାଙ୍କୁ ବହୁତ ଜର ହୋଇଥିଲା। ତାପରେ ସିଏ ତାପରଦିନ ମୋ ପରୀକ୍ଷା ଥିଲା, ସାହିତ୍ୟ ପରୀକ୍ଷା। ସେଦିନ ମୁଁ କହିଲି ବାପାଙ୍କ ଜର ହୋଇଯାଇଛି, ବାପା କେରକ ସ୍କୁଲ ନେଇକି ଯିବେ ମୋତେ। ମୋ ସାଙ୍ଗରେ ଆଉ ଜଣେ ଯାଉଥିଲା ଛୁଆ। ମୁଁ କହିଲି ମୋ ସାଙ୍ଗରେ ବାପାଙ୍କ ଦ୍ୱାରା ବାପା ସେଇଦିନ ମୋତେ ପଢ଼େଇଛନ୍ତି। ତା ପରଦିନ ସେଇଦିନ ରାତିର ସଞ୍ଜବେଳେ ଶୋଇଲେ ଖାଲି। ତାପରେ କହିଲେ ଡାକ୍ତରଖାନା, ବହୁତ ଜୋର ଜ୍ୱର ହେଲା, ଛାଡ଼ିଲାନି। କହିଲେ ଡାକ୍ତରଖାନା ଯିବ ନା? କହିଲେ ନା। ଆଖି ଫିଟେଇଲେନି ସେଇ ରଙ୍ଗ, ଆଖି ବୁଜି କହିଲେ ନା। ତ କହିଲେ ଯାହା କହିଲାକୁ କହୁଛନ୍ତି ନା, ଡାକ୍ତରଖାନା ଯିମିନି। ତାପରେ ମୁଁ ମହାପ୍ରଭୁ ପ୍ରଭୁଙ୍କୁ ଡାକିନି, ମୁଁ ଏ ଜଗା, କାହିଁକି ଏରକ କରୁଛୁ? ତୁ ତ ମୋତେ ଯାହା କର, ମୋ ବାପା ମାଆଙ୍କୁ କିଛି କରିନି। ମୁଁ ଏତିକି କହିନି। ମୁଁ କହିନି, ମୁଁ କାନ୍ଦୁଥାଏ। ମୋ ଭାଇ ମୋତେ ପାଟି କରେ, କହେ କାହିଁକି ତୁ କାନ୍ଦୁଛୁ? ମୋତେ ବହୁତ ପାଟି କରେ, କହିଲା ତୁ ଏ ବାପା ପୁଣି ସିରିୟସ୍ ହେଇଯିବ, ତୁ କାହିଁକି କାନ୍ଦୁଛୁ? ମୁଁ କହିନି ବାପାଙ୍କ ଦେହ ଖରାପ ଅଛି। ତାପରେ ସେଇଠି ତାପରେ ମାମି କହିଲା ଡାକ୍ତରଖାନା ଯିବା। ବାପାଙ୍କ ମୁଣ୍ଡ ମୁଁ ଉଠେଇନି, ସେତେବେଳେ କାନ୍ଦିନି। ଯେତେବେଳେ ମୁଁ ବାପାଙ୍କୁ ନିଜେ ମୁଣ୍ଡକୁ ଉଠେଇନି, ମୁଁ କହିନି ଏ ମୁଁ ଜଗାକୁ ବହୁତ ଡାକିନି, ଏ ଜଗା ଦେହ ଭଲ କରିଦେ। ସେ ତାପରେ ଉଠେଇକି ମୁଁ ବହୁତ କାନ୍ଦିନି। ଭାଇ ମୋତେ ଗାଳି କଲା। ନିଜେ ଉଠିକି କଥା କହିଲେ, ସେଠି କଥା କହିଲେ। ତାପରେ ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇସାରିଲା ପରେ ତାଙ୍କ ଦେହ ଭଲ ଲାଗିଲା, ଶୋଇଲେ। ପୁଣି ସକାଳେ ଉଠିକି ମୋତେ ନିଜେ ସ୍କୁଲ ନେଇଛନ୍ତି। ଏଇଟା ମୋ ଜୀବନର ମୋ ବାପା ମାଆଙ୍କ ପାଇଁ ଅନୁଭୂତି।
ହଁ ଭଉଣୀ, ନିଶ୍ଚିତ ଭାବରେ ତ ଯେତିକିବେଳେ ତମେ ମହାପ୍ରଭୁଙ୍କୁ ଡାକିଲ, ଆଉ ସେଇ କ୍ଷଣ ମାନେ ତୁରନ୍ତ ବାବା ଯେତିକିବେଳେ ଭଲ ହେଇଯାଇଛନ୍ତି, ତାପରେ ମହାପ୍ରଭୁଙ୍କୁ ପୁଣି ଆଉ କ'ଣ କହିଥିଲ? ମହାପ୍ରଭୁଙ୍କୁ କିଛି ଜଣେଇଥିଲ ଯେ ନା ମହାପ୍ରଭୁ ଧନ୍ୟବାଦ, ଆପଣ ଭଲ କରିଦେଇଛନ୍ତି କି କ'ଣ କିଛି କହିଥିଲ ମହାପ୍ରଭୁଙ୍କୁ?
ଆଜ୍ଞା, ମୁଁ କହିନି, ଜଗା ତୁ ଯଦି ଭଲ କରିଦେବୁ ମୁଁ ତୋ ପାଖକୁ ଯିମି। ବାପା ଆସିଥିଲେ ଏଇ 2025ରେ ଆସିଥିଲେ, ଏଇ ବଡ଼ଦାଣ୍ଡରେ ଗଡ଼ିକି ଯାଇଥିଲେ।
ତାପରେ କେତେ ଥର ତମେ ପୁରୀ ଆସିଲଣି? ଯେତିକିବେଳେ ଆସ ମହାପ୍ରଭୁଙ୍କୁ, ଯେତିକିବେଳେ ତମେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛ, ଜଗନ୍ନାଥ ତମ ସାମ୍ନାରେ ଅଛନ୍ତି, ସେତିକିବେଳେ ତମକୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ଆଜି ଆସିଲା ବେଳେ ବହୁତ ଜୋର ବର୍ଷା ହେଉଥିଲା। ମୁଁ କହିଲି ଜଗାକୁ ଆଜି ମୁଁ କହିଲି ପୁରୀରେ ତ ବର୍ଷା ହେଉଥିବ, ପୁରୀରେ ବର୍ଷା ହେଉଥିବ, ଆଜି ଅନୁଭୂତି କହିପାରିବିନି, ଦର୍ଶନ କରିପାରିବିନି। ଟ୍ରେନ୍ର ଆସିନି, ଆସିସାରିକି ଏଠି ପୁରୀର ବର୍ଷା ନାହିଁ। ମୁଁ କହିଲି ଏ ମହାପ୍ରଭୁ ତୁ କ'ଣ କଲୁ, ଏ ପୁରୀର ବର୍ଷା ନ ହେଇଛି, ମୁଁ ତୋତେ ବହୁତ ଆଜି ଭିଡ଼ ଭିତରେ ମୁଁ ଆଜି ଜଗାକୁ ଦର୍ଶନ କରିଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ବନ୍ଧୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ତାଙ୍କ ଭବିଷ୍ୟତ ମଧ୍ୟ ଝିଅର ଉଜ୍ଜଳମୟ ହଉ। ତମେ ଜୟ ଜଗନ୍ନାଥ ଟିଭି ଦେଖ ଝିଅ?
ଆଜ୍ଞା।
ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖ ସେତିକିବେଳେ ତମକୁ କେମିତି ଲାଗେ? ଟିଭିରେ ଯେତିକିବେଳେ ଦିଅଙ୍କୁ ଦେଖୁଛ ତମକୁ କେମିତି ଲାଗେ? ଟିଭିରେ ଦେଖୁଛି ଭଳିଆ ଲାଗେ ନା ମୁଁ ଏଇଠି କୋଉଠି ଠିଆ ହେଇକି ମହାପ୍ରଭୁଙ୍କ ଆଗରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ ଲାଗେ?
ମୋତେ ଏଇ ବଡ଼ଦାଣ୍ଡରେ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖିବାର ବହୁତ ମୋତେ ଜଣାପଡ଼େ। ଥରେ ଏଇ 2025ରେ ମୁଁ ଆସିଥିଲି, ମୁଁ କହିଲି ଏଇ ଯେ ଆଳତି ହୁଏ ମଙ୍ଗଳ ଆଳତି, ମୁଁ କହିଲି ଜଗାକୁ ମୁଁ ଏଇଠି ଦେଖିବି, ମଙ୍ଗଳ ଆଳତି ନିଜେ ନେମି। ଏଇଠି ସତରେ ମୁଁ ମଙ୍ଗଳ ଆଳତି ସେଇଠି ମୁଁ ନିଜେ ଯାଇକି ନେଇଥିଲି। ଏଇଟା ମୁଁ କହିଲି ଏ ଜଗା ତୁ କ'ଣ କଲୁ? ଆମ ଘରେ ସମସ୍ତେ ଦେଖନ୍ତି, ମୋ ମାମି ଦେଖେ, ବାପା ଦେଖନ୍ତି, ସମସ୍ତେ ଦେଖନ୍ତି ଆମ ଘରେ। ଜେଜେ ଜେଜେ, ମୋ ମା ନ ଦେଖିଲେ ପୁରା ପାଗଳ ହେଇଯିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ତମକୁ ସଦା ସର୍ବଦା ମହାପ୍ରଭୁ ଆରୋଗ୍ୟ ରଖନ୍ତୁ ଝିଅଟିକୁ, ତା ସହିତ ତାର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ କରନ୍ତୁ। ଝିଅ, ତମକୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ ଚାଲନ୍ତୁ ପରେ ପରେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ଅଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ପ୍ରଥମେ କହୁଛି ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଧନ୍ୟବାଦ ଦେଉଛି। ଆଉ ମୁଁ ନୀଳଗିରିରୁ ଆସିଛି, ଜିଲ୍ଲା ବାଲେଶ୍ୱର, ମୋ ନାଁ କରିଶ୍ମା ପରିଡ଼ା।
ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ତ ଆଗରେ ମୁଁ କହୁଛି, ମୁଁ ଆଗରେ ଏଠି ମ୍ୟାରେଜ୍ କରିଥିଲି, ତାପରେ ଆସିଥିଲି। ଏମିତି ଅନୁଭୂତି ଏମିତି ଅଛି ଯେ ଏତେ ଗୁଡ଼ା କହିହେବନି। ମୁଁ ପ୍ରଥମେ ଗୋଟେ କହୁଛି କି ମୋ ସ୍ୱାମୀର ଏମିତି ହେଇଥିଲା, ହାତ ଭାଙ୍ଗି ହେଇଥିଲା, ସେ ଠାକୁରଙ୍କୁ ଡାକିଥିଲି ଯେ ମୁଁ ତମେ ତ ମୋତେ ଯୋଡ଼ିଥିଲ, ଆଉ ମୋର ଏଇ ସ୍ୱାମୀକି ହାତ ଯଦି ଛାଡ଼ିଦେବ ମୁଁ ଏମିତି କ'ଣ କରିବି? ତ ଏଇଆ କହିଥିଲେ ଯେ ମୁଁ ବହୁତ ଡାକିଥିଲି, ତ ଏମିତି ହେଲା ଯେ ତ ଏମିତି ଭଲ ହେଇଗଲେ। ଭଲ ହେଇସାରିଲା ପରେ ମୁଁ କହିଥିଲି ଯେ ଠାକୁର ମୁଁ ତମ ପାଖକୁ ଯାଇକି ଦର୍ଶନ କରିବା ଆମେ ସ୍ୱାମୀ ସ୍ତ୍ରୀ। ତ ଆସିଛେ ବି ବହୁତ ଖୁସି ବି ଲାଗୁଛି।
ଆଜ୍ଞା ମା, ତାହେଲେ ଆଜ୍ଞାଙ୍କ ସହିତ ଆସିଛନ୍ତି ଆପଣ, ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଆଜ୍ଞାଙ୍କୁ ଭଲ କରିଦେଇଛନ୍ତି ନା, ତାଙ୍କ ଶରୀର ଆରୋଗ୍ୟ ହେଇଯାଇଛି। ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ଦେଖେ। ଆଉ ମୁଁ ଗୋଟେ ବି କୁନି ମାନେ ୟୁଟ୍ୟୁବର, ମୋ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ମୋତେ ଲାଇକ୍ ଦିଅନ୍ତି, ମୋତେ ବହୁତ
ନିଶ୍ଚିତ ଭାବରେ ଆପଣ ଯେହେତୁ କି ମହାପ୍ରଭୁଙ୍କୁ ଦେଖି ଆସୁଛନ୍ତି, ମହାପ୍ରଭୁ ଆପଣଙ୍କ ଉପରେ ନିଶ୍ଚିତ ଭାବରେ କୃପା ବର୍ଷେଇବେ। ତ ମା, ଆପଣ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେବେଠୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲେଣି ଆପଣଙ୍କର ପରିବାରରେ ସୁଖ ଶାନ୍ତି ହେଉ କି ଆଉ କିଛି ଆପଣଙ୍କ ସମସ୍ତଙ୍କ ନିଜସ୍ୱ ବ୍ୟବହାର ଭିତରେ ହେଉ କିଛି ପରିବର୍ତ୍ତନ ଆପଣ ଜାଣିପାରିଛନ୍ତି?
ହଁ, ବହୁତ କିଛି ପରିବର୍ତ୍ତନ ଆସିଛି ମୋର। ମୁଁ ବି ଏତିକି ବହୁତ ଖୁସି ହେଇଯାଏ। ମୋତେ ଯେତେବେଳେ ୟୁଟ୍ୟୁବର ମାନେ ସବସ୍କ୍ରାଇବ୍ ମାନେ ଏଇଥର ଯେ ଲାଇକ୍ ଆସେ, ମୁଁ ନିଜକୁ ଦେଖି ମାନେ ମୁଁ ବହୁତ ଖୁସି ହେଇଯାଏ। ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର ନା, ମୁଁ ଟେଲରିଂ କାମ କରେ, ମୁଁ ସେଇ ଇଏ ଗୁଡ଼ାକ ପକାଏ, ତ ଏତେ ଖୁସି ଲାଗେ ମୋତେ, ମୁଁ ନିଜକୁ ମାନେ ଧନ୍ୟ ମନେ ବି କରୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ତ ମହାପ୍ରଭୁ ଆପଣଙ୍କ ଉପରେ ଏମିତି ସଦା ସର୍ବଦା କୃପା ବର୍ଷାଉଥାନ୍ତୁ, ସେଇ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ଆପଣଙ୍କୁ ମା ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ଅହଲ୍ୟା ମହାପାତ୍ର, ମୁଁ ଅନୁଗୁଳ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ଅନୁଭୂତି ହେଲା, ଠାକୁରଙ୍କର ଅନୁଭୂତି ହେଲା, ଝିଅଟି ମୋର 3 ବର୍ଷର ହେଇଥିଲା। ଝିଅଟି ହଠାତ୍ ବ୍ଲଡ଼ ଝାଡ଼ା ହେଲା, ଏତେ ରକ୍ତ ଝାଡ଼ା ହେଲା ଯେ ତାକୁ 11 ଦିନ ନେଇକି ମେଡ଼ିକାଲ ପକେଇଲି। ମେଡ଼ିକାଲ ତାର 12 ଦିନ ଧରିକି ଆସିଲି ଘରକୁ। ଘରକୁ ଆସିଲା ପରେ ଝିଅର ଝାଡ଼ା ପରିସ୍ରା ବନ୍ଦ ହେଲା। ଆଉ ଗୋଟେ ମେଡ଼ିକାଲକୁ ଧରିକି ଗଲି, ଆଉ ଗୋଟେ ମେଡ଼ିକାଲ ଗଲି। ତାପରେ ଝିଅ 3 ଦିନ ପରେ ତାର ପୁଣି ଝାଡ଼ା ପରିସ୍ରା ହେଲାନି। ତାପରେ ସେ ମେଡ଼ିକାଲରୁ ବାହାର କରିଦେଲେ। ବାହାର କରିଦେଲେ। ମୋତେ ସେତେବେଳକୁ ମୋ ପେଟରେ ପିଲା, ଟାଇମ୍ ହେଇଗଲାଣି ପିଲା ହେବାର। ତେଣୁ ମୁଁ ବି ଯାଇଥିଲି, ଝିଅ ପାଖରେ 3 ଦିନ ଖଣ୍ଡେ ରହିଲି। 3 ଦିନ ରହିଲା ପରେ ଝିଅକୁ ସେଠୁ କହିଲେ, ଦିଦି ଆସିକିରି କହିଲେ, ଆଉ ଝିଅର ଟିକେ ବ୍ଲଡ଼ ଦରକାର ହେବ, ତମେ ଯଦି ବ୍ଲଡ଼ ଦେଇପାରିବ ତାହେଲେ ଝିଅ ବଞ୍ଚିଯିବ, ଏଇ କହିଲେ। ତାପରେ ଆମର ଅଶ୍ୱିନୀ କୁମାର ମହାନ୍ତି କଟକରୁ ସେ ସାଙ୍ଗେ ସାଙ୍ଗେ ସେଇଦିନ ବ୍ଲଡ଼ଟି ଆଣିକିରି ଝିଅକୁ ଦେଲେ। ଝିଅକୁ ଦେଲେ ଯେ ଝିଅର ଟିକେ ପରିବର୍ତ୍ତନ ହେଲା। ତାପରେ ମୁଁ ସେଇଦିନ କ'ଣ କଲି, ଘରକୁ ଆସିଲି। ଘରକୁ ଆସିଲା ପରେ ତାପରେ ମୁଁ ଶୋଇଛି, ମୋର ତ ଟାଇମ୍ ହେଇଗଲାଣି, ପିଲା ହେବାର ଟାଇମ୍ ହେଇଗଲାଣି। ତାପରେ ମୁଁ ରାତି 4ଟାରେ ଯେତେବେଳେ ନିଦ ଭାଙ୍ଗିଲା, ତାପରେ ମୁଁ ଦେଖିଲି ମୋର ହଠାତ୍ ବ୍ଲିଡ଼ିଂ ହେଲା। ତାପରେ ଜଣେ ମାଉସୀକି ସକାଳ ପାଇବ, କେମିତି କ'ଣ କରିବି, ଘରେ ତ କେହି ନାହାନ୍ତି, ମା ବାପା ଭାଇ ବୋହୂ ସମସ୍ତେ ଥାଇକି ମୋର କେହି ନଥିଲେ ସେତେବେଳେ। ଝିଅ ପାଖରେ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଥିଲେ, ମୁଁ ଏକା ଥିଲି ଘରେ। ତାପରେ କ'ଣ କଲି, ରାତି ଯେମିତି ପାଇବ ମାଉସୀ କହିଲି, ମାଉସୀ ମୋର ଏମିତି ଏମିତି ହେଉଛି। ସେଠୁ ମାଉସୀ କହିଲେ, ଆଉ ତମେ ବୋହୂ ଟିକେ ମେଡ଼ିକାଲକୁ ପଳାଅ। ମେଡ଼ିକାଲ ଦେଖିଲେ ସେଠୁ ସାହି ପଡ଼ିଶା ସମସ୍ତେ ଥିଲେ, କହିଲେ ମେଡ଼ିକାଲ ପଳାଅ। କ'ଣ କରିବି, 200 ମିଟର ହେବ ମେଡ଼ିକାଲ ପାଖରେ। ତାପରେ ମୁଁ କ'ଣ କଲି, ମାଉସୀ କହିଲେ ତୋର ତ ବ୍ଲିଡ଼ିଂ ହେଇଗଲା, ତୁ ଆଉ କିଛି ଛୁଆଁଛୁଞ୍ଚି ଘର ଦ୍ୱାର କରନି, ତାପରେ ତୁ ମେଡ଼ିକାଲକୁ ପଳାଅ, ମେଡ଼ିକାଲ ପଳାଅ। ତାପରେ ମୁଁ ମେଡ଼ିକାଲ ପଳେଇଲି। ମୁଁ ବାଟେ ଯାଉଛି, ଆମ ଗାଁର ଜଣେ ହେଡ଼ମାଷ୍ଟର ଥିଲେ, ମୁଁ ତାଙ୍କୁ ଖବର ଦେଲି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଆପଣଙ୍କ ଉପରେ ଏମିତି ମହାପ୍ରଭୁ କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଜୀବନ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ମୁଣ୍ଡିଆ ମାରନ୍ତୁନି, ମହାପ୍ରଭୁଙ୍କ ସାମ୍ନାରେ ମୁଣ୍ଡିଆ ମାରିବେନି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଆପଣ ଜଣେଇବେ?
ମୁଁ ଅନୁଗୁଳ ବଳରାମ ପ୍ରସାଦ ବସଲା ସାହିରୁ ଆସିଛି। ଆଉ ଆମେ ଆମ ନାମ ଟିମ୍ ସମସ୍ତେ ଆସିଛୁ। ମୋ ନାଁ ହେଲା ଅନୁସୟା ନାହକ। ଆମେ ସମସ୍ତେ ନାମ ସଂକୀର୍ତ୍ତନ ମଣ୍ଡଳୀ, ଆମ ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ମେମ୍ବର ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ହେଲା, ମୋ ସ୍ୱାମୀଙ୍କର ପ୍ଲାଣ୍ଟରେ କାମ ଚାଲୁଥିଲା। କିଛି ସମସ୍ୟା ହେତୁ ତାଙ୍କର କାମ ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, 2-4 ମାସ ଲାଗିଗଲା, କାମ ହେଇପାରିଲା ନାହିଁ। ତାପରେ ବହୁତ ମାନେ ସମୟ ବିତିଗଲା। ମୋର ଠାକୁରଙ୍କୁ ଡାକିଲି, ଜଗାକୁ। ଜଗା ମୋର ଡାକ ଶୁଣିଲେ ଆଉ ମୋ ସ୍ୱାମୀଙ୍କର କାମ ହେଇଗଲା। ତାପରେ ମୋର ବି ମୁଁ ଠାକୁରଙ୍କୁ କହିଥିଲି ଯେ ମୋ ସ୍ୱାମୀଙ୍କର ଯଦି କାମ ହେଇଯାଏ ତାହେଲେ ମୁଁ ଆପଣଙ୍କ ଠିକି ଯିବି, ଦର୍ଶନ କରିକିନା ଆସିବି। ଆଉ ମୋର ଯେତେବେଳେ ମୋ ମନସ୍କାମନା ପୂର୍ଣ୍ଣ ହେଲା, ଏବେ ମୁଁ ଆସିଛି ମୋ ପରିବାରକୁ ନେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ କଲି, ମୋ ମନ ବହୁତ ଶାନ୍ତ ହେଇଗଲା ଆଉ ବହୁତ ଭଲ ଲାଗିଲା ମୋତେ। ମୋ ମନ, ମୋ ଆତ୍ମା ସବୁ ଭଲ ଲାଗିଲା ମୋତେ ଠାକୁରଙ୍କୁ ଦର୍ଶନ କରିକି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟା ଆଳତି ସମୟରେ ଦେଖେ, ଆଉ ଆମ ପରିବାର ବି ସମସ୍ତେ ଦେଖନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ ଆଜ୍ଞା, ମୋର ବାର୍ତ୍ତା ହେଲା ସମସ୍ତଙ୍କୁ ଜଗତବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଗାଁ ହୋଇ ସାହି ପଡ଼ିଶା ସମସ୍ତଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ତାଙ୍କ ପାଖରେ ମୋର ମାଗୁଣି।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ?
ମୁଁ ଅନୁଗୁଳର ନାଲକୋର ବଳରାମ ପ୍ରସାଦ ବସଲା ସାହି ଗ୍ରାମର ସେ ରତ୍ନପ୍ରଭା ଦାସ।
ଆପଣଙ୍କର ନାଁଟା କ'ଣ ଜଣେଇବେ?
ରତ୍ନପ୍ରଭା ଦାସ।
ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆମର ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋ ସ୍ୱାମୀ ପ୍ଲାଣ୍ଟରେ, ନାଲକୋ ପ୍ଲାଣ୍ଟରେ କାମ କରନ୍ତି। ତେବେ ଦିନେ ଆର ବର୍ଷ ଶନି ଓଷା ଦିନ ମୁଁ ଓଷା କରିବାକୁ ଯାଇଥିଲି। ମୋ ସ୍ୱାମୀଙ୍କର ପ୍ଲାଣ୍ଟରେ ଗୋଟେ କମର ଗୋଟେ ଆକ୍ସିଡେଣ୍ଟ ହେଲା। ତାପରେ ସେଠୁ ମୁଁ କହିଲି ମୋତେ ଖବର ଦେଲେ ଜଣେ, ଆଉ ଆସ, ଆଉ ଏମିତି ହେଇଛି। ତାପରେ ମୁଁ ଘରକୁ ଆସିଲି ଓଷାରୁ ଛାଡ଼ିକି। ଯେତେବେଳେ ଓଷାରୁ ଘରକୁ ଆସିଲି, ମୁଁ ଦେଖିଲି, ମାନେ ବହୁତ କାନ୍ଦି ପକେଇଲି। କହିଲି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି, ମାନେ ମୁଁ ସମ୍ଭାଳି ପାରିଲିନି। ମୋ ସ୍ୱାମୀ କହିଲେ, ଆଉ ଯଦି କ'ଣ ଟିକେ ହେଇଥାନ୍ତା ମୋତେ ଆଉ ପାଇନଥାନ୍ତେ। ମୁଁ କହିଲି, ଏମିତି କ'ଣ ପାଇଁ କହୁଛ? ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ଆମ ଦୁଃଖ ଶୁଣିବେ। ତମେ ଯଦି ଏମିତି କହିବ ଆମକୁ କିଏ ସାହା ହବ? ମୋ ପିଲା ଦୁଇଟା ଭାସିଯିବେ, ମୋ ସଂସାର ଭାସିଯିବ, ଏମିତି କାହିଁକି କହୁଛ? ସେ କହିଲେ। ତାପରେ ଆଉ ମୋର ବହୁତ କିଛି ହେଇଯାଇଥାନ୍ତା, ଆଉ ଅଳ୍ପ ସମୟ ଥିଲା, ମୋତେ କେହି ପାଇନଥାନ୍ତେ। ମୁଁ କହିଲି, ନାଇଁ ନାଇଁ, ତମେ ଏମିତି କୁହନି, ପ୍ରଭୁ ଜଗନ୍ନାଥଙ୍କ ହାତ ଟେକି ଦିଅ। ପ୍ରଭୁ ସିଏ ଜଗତର ନାଥ ଜଗନ୍ନାଥ ସବୁଥିରେ ଆମକୁ ସାହା ଭରସା ଭାବେ ରଖିବେ। ଆଉ ସିଏ ଆମକୁ ବି ରଖିଛନ୍ତି ତାଙ୍କ। ତାପରେ ମାସେ ଖଣ୍ଡେ ଗଲାକ ଦେହ ଭଲ କରିଦେଲେ ପ୍ରଭୁ। ଆଉ ଗୋଟେ ସାନ ଅନୁଭୂତି, ମୋ ପୁଅ, ସାନ ପୁଅ ଚିକୁ ଢେଙ୍କାନାଳ ହଷ୍ଟେଲରେ +2 କରୁଥିଲା। ତାପରେ ପରୀକ୍ଷାରେ ବହୁତ ମାନେ ଏତେ ଡିଷ୍ଟର୍ବାନ୍ସ ଥିଲା ଯେ ପିଲାମାନେ ଡରି ଯାଇଥିଲେ ବହୁତ, ମାନେ କେମିତି କ'ଣ ପାସ୍ କରିବେ। ତାପରେ ମୋ ସାନ ଭଉଣୀ କହିଲା, ତୁ ଟିକେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ନାନୀ, ତୁ ଟିକେ କହ, ଆଉ ଜଗନ୍ନାଥ ତୋ ଡାକ ଶୁଣୁଛନ୍ତି ସବୁବେଳେ, ତୁ ଯାହା କହୁଛୁ ତୁ ଟିକେ କହ, ପ୍ରଭୁ କେମିତି ମୋ ପୁଅକୁ ପାସ୍ କରନ୍ତୁ। ମୁଁ କହିଲି, ହଁ, ତୁ ପ୍ରଭୁଙ୍କୁ ହାତ ଟେକି ଦେ, ସିଏ ଯାହା କରିବେ ପ୍ରଭୁ କହିବେ। ତାପରେ ଜଗନ୍ନାଥଙ୍କୁ ମୁଁ ଦୁଇ ହାତ ଜଣଟାକୁ ଟେକିଦେଲୁ, କହିଲି, ପ୍ରଭୁ ଜଗା କାଳିଆ, ଯଦି ଆମ ପୁଅ ଚିକୁ ଯଦି +2ରେ ପାସ୍ କରିବ, ସେ ତାପରେ ଆସିବ ତମ ଦର୍ଶନ କରିବା ପାଇଁ। ତାପରେ ତାର ଶୁଣିଲୁ ରେଜଲ୍ଟ ପାସ୍ କରିଛି, ବହୁତ ଖୁସି ଲାଗିଲା। ତାପରେ ସେଇଠୁ ଦର୍ଶନ ବି କରି ଆସିଥିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଆମେ ଆସିଛୁ ଜୟ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀର, ଆମେ ଆସିଛୁ 2 ଦିନ ହେଲାଣି ବି ଏଇଠି ଆମେ ନାମ କରୁଥିଲୁ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆପଣମାନେ ହେଉଛନ୍ତି ସମସ୍ତେ ବହୁତ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କ ଦୁଆରେ, ମହାପ୍ରଭୁଙ୍କ ସିଂହଦ୍ୱାରେ ଠିଆ ହେଇକି ପୁଣି ମହାପ୍ରଭୁଙ୍କର ଗୁଣଗାନ କରିବା, ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ। ବ୍ରହ୍ମାଦି ଦେବଗଣ ତରସୁଛନ୍ତି ଯାହା ଦୁଆରେ ଠିଆ ହେବା ପାଇଁ, ଯେଉଁ ଜାଗାରେ ଠିଆ ହେଇକି ବ୍ରହ୍ମାଦି ଦେବଗଣ, ଇନ୍ଦ୍ରାଦି ଦେବଗଣ ତରସୁଛନ୍ତି ଏଇ ଜାଗାରେ। ବନ୍ଧୁ, ୟାକୁ ଭୂଲୋକର ସ୍ୱର୍ଗ କୁହାଯାଏ, ଭୂଖଣ୍ଡର ସ୍ୱର୍ଗ, ମର୍ତ୍ତ୍ୟ ବୈକୁଣ୍ଠ ୟାକୁ ବୋଲିକା ଆଖ୍ୟା ଦିଆହେଇଯାଇଛି। ଚାରିଧାମ ଭିତରେ କୌଣସି ଜାଗାରେ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ ନାହିଁ, କେବଳ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ବର୍ତ୍ତମାନ ଆମର ଭକ୍ତମାନେ, ଆମେମାନେ ଯେଉଁ ଜାଗାରେ ଠିଆ ହୋଇଛେ, ୟାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ବହୁତ, ମାନେ ପ୍ରତ୍ୟେକ ଏମିତି କେଉଁ କାମ ନାହିଁ ମୋର ଜଗନ୍ନାଥଙ୍କ ଉପରେ ମାନେ ବହୁତ ବିଶ୍ୱାସ ମୋର। ପ୍ରତ୍ୟେକଟି ଡାକ ହିଁ ପ୍ରଭୁ ଶୁଣନ୍ତି। ଆଉ ଆମ ଗୁରୁ କହିଲେ, ଆମ ଗୁରୁ ଯେଉଁ ଆସିଛନ୍ତି, ଆମେ ନାମ ସଂକୀର୍ତ୍ତନ 2 ଦିନ ହେଲାଣି ଏଠି କରୁଥିଲୁ, ମାତା ମଠରେ ବି ଆଜି କରିକି ଆସିଲୁ। ତାପରେ ଗୁରୁ କହିଲେ ମୋ ନାଁଟି ବି କହିବ। ମୁଁ କହିଲି, ହଁ, ପ୍ରଭୁଙ୍କ ଦରବାରରେ ଆପଣ ଯେହେତୁ ଆମ ଗୁରୁ, ମୁଁ ନିଶ୍ଚୟ କହିବି ଆପଣଙ୍କ ନାଁ। ଆମ ଗୁରୁ ହେଲେ ବନବିହାରୀ ସାହୁ, ସେ ବି ଆସିଛନ୍ତି ଆମ ସହିତ।
ନିଶ୍ଚିତ ଭାବରେ ମହାପ୍ରଭୁ ପୁରା ଆପଣଙ୍କର ପୁରା ଟିମ୍ ଉପରେ କୃପା ବର୍ଷାନ୍ତୁ, ଏହା ମଧ୍ୟ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ତା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରାବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ମୁଁ ଯାଜପୁର ବରୀ ବ୍ଲକ ଚଟୁମାରିରୁ ଆସିଛି। ମୋ ନାଁ ହେଉଛି ଉପେନ୍ଦ୍ର କୁମାର ଷଡ଼ଙ୍ଗୀ। ମୁଁ ବାହାରେ ରହେ, କିନ୍ତୁ ଗାଁକୁ ଆସିଥିଲି, ଗାଁରୁ ଏଠିକି ଆସିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ତା ବିଷୟରେ କହିବା ପାଇଁ କାହାର ଶକ୍ତି ଅଛି? ଆମେ ତ ନିମିତ୍ତ ମାତ୍ର। ଗୋଟିଏ ଅନୁଭୂତି ହେଉଛି ମୋର, ମୁଁ ସବୁଦିନ ସକାଳୁ ଭୋରୁ ଉଠିକିରି 4ଟା 4:30ରୁ ଉଠେ, ଉଠିକିରି ମୋ ନିତ୍ୟକର୍ମ ସାରିକି ମାନେ ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଏ। ଫୁଲ ତୋଳୁ ତୋଳୁ ମୁଁ ଗୋଟେ ପାଚେରୀ 6-7 ଫୁଟର ଅଛି, ସେଠି ଚଢ଼ିକି ଥରେ ଫୁଲ ତୋଳୁଥିଲି, ବର୍ଷା ହେଇଥାଏ, ଗୋଡ଼ ଖସିଗଲା, ମୁଁ ତଳେ ପଡ଼ିଗଲି। କିନ୍ତୁ କାହାର ଠାକୁରଙ୍କର ଆଶୀର୍ବାଦ କି କ'ଣ, ମୋର କିଛି ହେଲାନି। ମାନେ ମୋତେ ସମସ୍ତେ କହନ୍ତି, ତୁ ସେଠି ଚଢ଼ିକି ତୋଳୁଛୁ, ଆଉ କେତେବେଳେ ପଡ଼ିଯିବୁ, ହାତ ଗୋଡ଼ ଭାଙ୍ଗିଯିବ। ମୁଁ କହିଲି କିଛି ହେବନି, ଯାହା ପାଇଁ ତୋଳୁଛି ସିଏ ମୋତେ ଭରସା, ତାର ମାନେ ଆଶୀର୍ବାଦ ମୋ ପାଖରେ ଅଛି। ଆଉ ତଳେ ସେମିତି ଚମ୍ପା ଫୁଲ ମୁଁ ସବୁବେଳେ ତୋଳେ, ଚମ୍ପା ଫୁଲ ତୋଳିଲା ବେଳେ ସେ ଡାଳ ଗୋଟେ ଭାଙ୍ଗିଗଲା, କିନ୍ତୁ ତାଙ୍କର ଆଶୀର୍ବାଦ ଏମିତି ମୁଁ ଉପର ଡାଳଟା ଧରିଦେଲି, ମୁଁ ଆଉ ତଳେ ପଡ଼ିନି। ତ ତଳେ ପଥର ଗୁଡ଼ା ଥିଲା। ମାନେ ଯାହା ପାଇଁ କାମ କରୁଛୁ ଆମେ, ସିଏ ଯଦି ତାର ଯଦି ଆଶୀର୍ବାଦ ଅଛି, ଆମର କୌଣସି ଅସୁବିଧା ହେବନି। ତ ଜୀବନରେ ମୋର ବହୁତ ଅସୁବିଧା ସୁବିଧା ଆସିଛି, ତାଙ୍କରି ନାମ ନେଇକି ସେ ଅସୁବିଧା ଦୂର ହେଇଯାଇଛି। ମୁଁ ଭାଇ ମୋର ଏବେ ମେଡ଼ିକାଲରେ ପଡ଼ିଛି, ଓପନ୍ ହାର୍ଟ ସର୍ଜରୀ ହେଇଛି ଭାଇର କାଲି। ତାକୁ ଭାଇକି ଟିକେ ଦେଖିବା ପାଇଁ ଆସିଥିଲି। ମୁଁ କହିଲି ଯାଏଁ ଟିକେ ମୋ ମହାପ୍ରଭୁଙ୍କୁ ଟିକେ ଜଣେଇ ଦେଇ ଆସେ ମୋର ପରିବାର ଦୁଃଖ, ଆଉ ସେଇଥିପାଇଁ ଆସିଥିଲି। ଯାହା ହଉ, ଆଉ ଡିସେମ୍ବର 25ରେ ଆସିଥିଲି, ମୁଁ ଆସିକି ଦର୍ଶନ କରିବି ବୋଲି କରିପାରିଲିନି, କିନ୍ତୁ ଆଜି ମୁଁ ଦୁଇଥର ଠାକୁରଙ୍କୁ ଦର୍ଶନ କରିଛି। ଆଉ କିଛି କହିବାର ନାହିଁ। ମୋର ଅଗଣିତ ଭକ୍ତମାନେ ଅଛନ୍ତି, ସେମାନେ ବି ଦୁଇ ପଦ କହିବେ ମୋର।
ନିଶ୍ଚିତ ଭାବରେ ତ ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ଏମିତି କୃପା ବର୍ଷାଉଥାନ୍ତି। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇଠି ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ପଡ଼ିବ। ତ ବନ୍ଧୁ, ଅନ୍ତିମରେ ଏଇଆ ହିଁ ପ୍ରାର୍ଥନା କରିବି, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏଇଆ ହିଁ ପ୍ରାର୍ଥନା କରିବି, ମହାପ୍ରଭୁଙ୍କୁ କହିବି ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଯେ ମହାପ୍ରଭୁ ଆପଣମାନଙ୍କ ଭିତରେ ଉପରେ ଏମିତି ହିଁ କୃପା ବର୍ଷାଉଥାନ୍ତୁ ସଦା ସର୍ବଦା। ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଥାଉ ଏବଂ ସଦୈବ ଆପଣ ଆରୋଗ୍ୟ ରୁହନ୍ତୁ, ଆପଣଙ୍କର ଶରୀର ଆରୋଗ୍ୟ ରହୁ। ତ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।